Hello friends, good morning. ଆଜି ଆମେ ରିଜନିଂର ଗୋଟେ ଚାପ୍ଟର କରିବା, କୋଡ଼ିଂ ଡିକୋଡ଼ିଂ। କୋଡ଼ିଂ ଡିକୋଡ଼ିଂ କ'ଣ ନା, coding is the part of to maintain secrecy. Secrecy maintain କ'ଣ? ତମେ ଶୁଣିଥିବ କମାଣ୍ଡ, ଯେଉଁଟାକି ଆର୍ମି ଆଉ କମାଣ୍ଡ ସେ ଜାଗାରେ କ'ଣ ୟୁଜ୍ କରିଥାଉଛନ୍ତି? କିଛିଟା କୋଡ଼୍ ୟୁଜ୍ କରିଥାଉଛନ୍ତି। କୋଡ଼୍ କ'ଣ ୟୁଜ୍ କରୁଛନ୍ତି ନା, ସେମାନଙ୍କ ଭିତରେ ହିଁ ସିକ୍ରେଟଟା ରହିବା ପାଇଁ। ସେମାନେ ଯେଉଁ ହିସାବରେ ପ୍ଲାନିଂ କରିଥିବେ, କିଛିଟା ପ୍ଲାନିଂ କରିଥିବେ ବା କେତେ ଜଣଙ୍କର ନାଁକୁ ହଉ ବା ସେମାନେ ଯେଉଁ ହିସାବରେ ପ୍ଲାନିଂ କରିଥିବେ, ତା ପାଇଁ କିଛିଟା ପର୍ଟିକୁଲାର କୋଡ଼୍ ଦେଇଦେଇଥିବେ ଆଉ ସେଇ କୋଡ଼୍ଟା ସେମାନଙ୍କୁ ହିଁ ଜଣାଥିବ। ଯେଉଁଟା ଫଳରେ କି କ'ଣ ନା, ସେମାନେ ଅପୋଜିଟ୍ ପାର୍ଟିରେ ଯେଉଁମାନେ ଥିବେ, ସେମାନେ ଏଇ କୋଡ଼୍ଟା ୟୁଜ୍ କଲେ ସେମାନଙ୍କର ପ୍ଲାନିଂ ବିଷୟରେ କିଛି ବୁଝିପାରିବେନି, ହେଲା। ତ ଏଥିରେ କ'ଣ ହେଉଛି ନା, ଏଇଟା ହେଉଛି ଆମର ସିକ୍ରେସି ମେଣ୍ଟେନ୍ ପାଇଁ। ନହେଲେ ଧରିନିଅ ତମର କ'ଣ ହେଉଛି, ଦୁଇଟା ପାର୍ଟ, ଦୁଇ ଜଣ ଅଛନ୍ତି, ଦୁଇଟା ପାର୍ଟ, କବାଡ଼ି ହଉ, କବାଡ଼ି ମନେକର ଖେଳୁଛ, ହେଲେ ଦୁଇଟା ପାର୍ଟ ଅଛନ୍ତି। ଦୁଇଟା ପାର୍ଟ ପାଇଁ କ'ଣ ହେଉଛି ନା, ଏମାନଙ୍କର କିଛିଟା ଏଇ ପାର୍ଟିର ଲୋକ ପାଇଁ କ'ଣ ହେଉଛି ନା, ଏମାନେ କିଛିଟା କୋଡ଼୍ ୟୁଜ୍ କରିଥାଉଛନ୍ତି, ହେଲା। ହେଲେ ଏମାନଙ୍କର ସିକ୍ରେଟ୍ ସେମାନେ ଯାହା ବି ଇସାରା କରନ୍ତି କିଛି କୋଡ଼୍ ମାଧ୍ୟମରେ କରିବେ। ଯଦି ଅପୋଜିଟ୍ ପାର୍ଟିକୁ ସେଇଟା ଜଣା ରହିଯିବ, ତାହେଲେ ସେମାନେ ୱିନ୍ କରିଯିବେ ନା, ଏମାନଙ୍କ ପ୍ଲାନିଂଟା ଜାଣିଦେବେ। ସିଏ ହେଉଛି ଆମର ଟପିକ୍ ଉପରେ ସେମ୍ ଆସିବ। ରିଜନିଂରେ କୋଡ଼ିଂ ଡିକୋଡ଼ିଂ କ'ଣ ନା, ଏଥିରେ ବି କ'ଣ ହେଉଛି, ଆମର କିଛିଟା ଲେଟର ହଉ, କିଛିଟା ୱାର୍ଡ଼ ହଉ, କିଛିଟା ସେଣ୍ଟେନ୍ସ ହଉ, ସମସ୍ତଙ୍କ ପାଇଁ କ'ଣ ଥାଉଛି ନା, କିଛିଟା କୋଡ଼୍ ୟୁଜ୍ କରିକି ସେ ଦେଇଦେଇଥିବ ଅଲରେଡ଼ି। ତ ଗୋଟେ କୋଡ଼୍ ଦେଇଦେଇଥିବ, ନେକ୍ସଟ କ'ଣ କରିବ ନା, ୟାକୁ ବେସିସ୍ କରିକି ତମକୁ ଦେଇଥିବ, ତାହେଲେ ତା ପାଇଁ କ'ଣ କୋଡ଼୍ ବା ଡିକୋଡ଼ ୟୁଜ୍ ହେବ। ହେଲେ ଏଠି କ'ଣ ହେଉଛି, ତମକୁ ଫାଷ୍ଟ ଦେଖିବାକୁ ପଡ଼ିବ ସେ ଯେଉଁ କୋଡ଼୍ ବା ଡିକୋଡ଼ରୁ ଡିକୋଡ଼ କରିଛି, ସେଇଟା କେଉଁ ରୁଲ୍ ବା କେଉଁ ଇଏରେ କରିଛି, ହେଲା। ତ ଏଇ ରୁଲ୍ଟା ଯେତେ ତମେ ଜାଣିଦେବ ବା ତାର ପର୍ଟିକୁଲାର ସିକ୍ରେଟଟା ଜାଣିଦେବ କେମିତି ହେଇଛି, ତାହେଲେ ନେକ୍ସଟ କ୍ୱେଶ୍ଚିନ୍ଟା ତମକୁ ଆରାମସେ ହେଇଯିବ, ହେଲା। କ'ଣ ନା ତମର କ'ଣ ହେଇଯିବ, ରାମ ନା, ରାମକୁ ସେ କ'ଣ ଦେଇଦେଇଛି? NZI। ତାହେଲେ ସେ ବୁଝେଇଛି, ଯଦି ରାମକୁ ଆମେ NZI ଲେଖିବା, ତାହେଲେ କ'ଣ ଲେଖିବା ନା, ଆମର କମ୍ ଲେଖିବା, ହେଲା। ୟା ପାଇଁ କ'ଣ କୋଡ଼ ୟୁଜ୍ ହେବ? ହେଲେ ଏଠି ତମେ କ'ଣ ଦେଖିବାକୁ ପଡ଼ିବ ନା, ଫାଷ୍ଟ ତମର ଏଇଟା କୋଡ଼ରୁ ଡିକୋଡ଼ଟା କେମିତି ହେଇଛି ସେଇଟା ତମକୁ ଫାଷ୍ଟ ଜାଣିବାକୁ ପଡ଼ିବ। ନା କ'ଣ ହେଇଛି ଏଠି ନା, ଇଏ କ'ଣ କରିଛି ନା, ପେଇ ଲେଟର କରିଦେଇଛି। ପେଇ ଲେଟର କ'ଣ ତମକୁ ପରେ କହିବି, ଯେଉଁଟାକି ଆମେ ଚାପ୍ଟର ଆସିଲେ ଆମେ କହିବା, ମୁଁ ଖାଲି ଦେଖାଉଛି, ହେଲା। ତ ଏମ୍ର ଏନ୍, ପେଇ ଲେଟର ଆମେ ଜାଣିଛନ୍ତି, ଏମ୍ର ଏନ୍, ଏର ଜେଡ୍, ଆର୍ I, ହେଲା। ପେଇ ଲେଟର ବି କହିବି ତମକୁ। ସେମିତି ଏଠି କ'ଣ ହେବ ତାହେଲେ ଏ ବେସିସ୍ରେ ହେଇଛି ନା, ଫାଷ୍ଟ ଲାଷ୍ଟ, ଲାଷ୍ଟ ଆସିବ ଫାଷ୍ଟକୁ, ୟାର ପେଇ ଲେଟର ହେଉଛି ଏନ୍, ମିଡ଼ିଲ ରହୁଛି ଓର ଏଲ୍, ସିର କ'ଣ ହେଉଛି ପେଇ ଲେଟର ନା ଏକ୍ସ। ତାହେଲେ ଆମର ଏଠି ହେଇଗଲା ନା 1 ମାର୍କ, କାହିଁକିନା ଆମେ ଏଇ ସିକ୍ରେଟ ରୁଲ୍ଟା ଜାଣିଦେଲା ପରେ ନେକ୍ସଟ କ୍ୱେଶ୍ଚିନ୍ ତାକୁ ବେସିସ୍ କରିକି ଯାହା ବି ପଚାରିଥିବ ସେଇ ହିସାବରେ ଆମେ ଆନ୍ସର ଆଣିହାରି, ହେଲା। ଏଠି କ'ଣ ହେଉଛି ତ ଫାଷ୍ଟ ଆମେ ଦେଖିଦେବା ଯେ କୋଡ଼ିଂ ଡିକୋଡ଼ିଂ ତାକୁ କେତେଟା ପାର୍ଟ କରାହେଇଛି। ପାର୍ଟ ସେମିତି କିଛି ପର୍ଟିକୁଲାର ନଥାଏ, ତ ମେନ୍ ହେଲା ତମର ସବୁ ତ ମିକ୍ସିଂ ଆସିବ କୋଶ୍ଚିନ୍ରେ, କିନ୍ତୁ ପାର୍ଟ ପାର୍ଟ କରି ତମେ ବୁଝିଗଲେ ପୁରା 100% କ୍ଲିୟର ହେଇଯିବ ଯେ ତମର ଡାଉଟ୍ କେଉଁଠି ବି ରହିବନି, ହେଲା। ତାହେଲେ ଆମେ କ'ଣ କରିବା ନା, ତାକୁ ଫାଷ୍ଟ ପାର୍ଟ କରିଦେବା। ପାର୍ଟ କେତେଟା ପାର୍ଟ କରିବା? ହେଲେ ପାର୍ଟକୁ ନେଇ କେବେ କନଫ୍ୟୁଜନ୍ ହେବନି, କାହିଁକିନା ତମେ ଫାଷ୍ଟ ବୁଝିବା ପାଇଁ ହିଁ ଆମେ ପାର୍ଟ ପାର୍ଟ କରି ବୁଝିଦେଲେ ଇଜି ହେବ ବୋଲି ପାର୍ଟ କରାହେଇଛି, ନହେଲେ ପାର୍ଟ ସେମିତି କିଛି ପର୍ଟିକୁଲାର ନଥାଏ, ହେଲା। ତ ଫାଷ୍ଟ ଆମେ ଦେଖିବା କୋଡ଼ିଂ ଡିକୋଡ଼ରେ ବେସିକ୍ କୋଡ଼ିଂଟା କ'ଣ ଆସିବ, ବା ଆମେ ତାକୁ କ'ଣ ଆସେ ନା, ମ୍ୟାକ୍ସିମମ୍ ଆଲଫାବେଟିକାଲି ହିଁ ଆସେ, ଆଲଫାବେଟିକାଲି ଆସେ। ଆଉ ଏଇ ବେସିକ୍ରେ ହିଁ ଆମେ କ'ଣ କରିଦେବା ନା, ଟେବୁଲାର କୋଡ଼ିଂଟା ବି କରିଦେବା, ହେଲା। ଟେବୁଲାରଟା ବି ବୁଝେଇଦେବି ଏଥିରେ, ହେଲା। ସେକେଣ୍ଡ କ'ଣ ଆସିବ ନା, ବାଇନାରୀ କୋଡ଼ିଂ। ଦେଖ, ନାଁଟା ତମକୁ ନୂଆରେ ଶୁଣିଲା ପରିକା ଲାଗୁଥିବ, କିନ୍ତୁ ଲାଷ୍ଟ ଇୟର ଏଇଟା ଏକ୍ଜାମରେ ଆସିଥିଲା ବି, ଆଉ ପ୍ରାୟ ବି ଆସେ ବାଇନାରୀ କୋଡ଼ିଂ। ପିଲାମାନେ ଏଠି କନଫ୍ୟୁଜ୍ ହେଇଛନ୍ତି, ବାଇନାରୀ କୋଡ଼ିଂ କ'ଣ ଆମେ ତ ଜାଣିନୁ କିଛି, କିନ୍ତୁ ଏଠି କ'ଣ ହେଉଛି ନା, ଏଇଟା ବି ଆମେ ବେସିକ୍ଟା ପୁରା କ୍ଲିୟର ହେଇଯିବ। ବାଇନାରୀ କୋଡ଼ିଂ 5 ମାର୍କର କୋଶ୍ଚିନ୍ ଆସେ ବାଇନାରୀରୁ, ହେଲା। ତ ବାଇନାରୀ କୋଡ଼ିଂ କ'ଣ ଦେଖିବା। ନେକ୍ସଟ ଆମେ କ'ଣ ଦେଖିବା ନା, ଆମର ଆସିବ ମ୍ୟାଥମେଟିକାଲ କୋଡ଼ିଂ। ତାପରେ କ'ଣ ଆସିବ ନା, ବାଇନାରୀ ଆସିବ, ମ୍ୟାଥମେଟିକ୍ସ ଆସିବ, ସବଷ୍ଟିଟ୍ୟୁସନାଲ କୋଡ଼ିଂ ଆସିବ, ହେଲା। ନେକ୍ସଟ କ'ଣ ଆସିବ ତମର ନା, ଲାଟେଷ୍ଟ ପ୍ୟାଟର୍ନ ବା ଆମେ ତାକୁ କହିବା ଏକ୍ଜାମ ପ୍ୟାଟର୍ନ ବୋଲି, ହେଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ଦେଖ, 100% ଏ କ୍ୱେଶ୍ଚିନ୍ ଆସୁଛି ତମର ଲାଟେଷ୍ଟ ପ୍ୟାଟର୍ନ ବା ଏକ୍ଜାମ ପ୍ୟାଟର୍ନରେ, ଆଉ ମେନ୍ରେ ତ ଖାସ କରି ଏଥିରୁ ହିଁ 5 ମାର୍କ ତମେ ସ୍କୋର କରିପାରିବ ଯଦି ତମେ ଏଇଟା କ୍ଲିୟର ଅଛ, ହେଲା। ନେକ୍ସଟ ଦେଖିବା କ'ଣ ଆମର ମେସିନାରୀ କୋଡ଼ିଂ। ମେସିନାରୀ କୋଡ଼ିଂକୁ ଆମେ କ'ଣ କହିପାରିବା? ଇନପୁଟ୍ ଆଉଟପୁଟ୍ ବି କହିପାରିବା, ହେଲା। ଇନପୁଟ୍ ଆଉଟପୁଟ୍ ତମ ଏଇଟା ନେକ୍ସଟ ଗୋଟେ କ୍ଲାସ୍ କରି ତମକୁ ବୁଝେଇବାକୁ ପଡ଼ିବ ଇନପୁଟ୍ ଆଉଟପୁଟ୍ଟା, ବଡ଼ ଚାପ୍ଟରଟା, ହେଲା। ବଟ୍ ସମସ୍ତଙ୍କ ସବୁ ଯାକ ପାର୍ଟ ବେସରେ ମୁଁ ତମକୁ ଟିକେ ଫଣ୍ଡାଟା କ୍ଲିୟର କରିଦେବି, ହେଲା। ବେସିକ୍ ହେଲା, ଦେଖ, ବେସିକ୍ ଯେଉଁଟାକି ଆମର ଆଲଫାବେଟିକାଲକୁ ଆଧାର କରିକି ଅଛି, ଯେଉଁଟାକି ଆମେ କ'ଣ କରିପାରିବା ନା ଆମକୁ ଏ ଠୁ ଜେଡ୍ ତକ୍ ପୁରା ପାଣି କରିବାକୁ ପଡ଼ିବ। ପାଣି କ'ଣ ନା ତାର କୋଡ୍ ନମ୍ବରଟା, ହେଲା। ତ ମୁଁ ଗୋଟେ ଗୋଟେ ପାର୍ଟ କହିବି, ଫାଷ୍ଟ ଟିକେ ଟିକେ ବୁଝେଇ ଦେଉଛି, ହେଲା। ତ ଫାଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ ନା ଏ ରୁ ଜେଡ୍ ଭିତରେ ଆମକୁ ସବୁ ଯାକ କୋଡ୍, କୋଡ୍ ମାନେ କ'ଣ? ଏ ର କୋଡ୍ 1, ବି ର କୋଡ୍ 2, ଏଇ ସବୁ ଯାକ କୋଡ୍ ଏ ରୁ ଜେଡ୍ କୋଡ୍କୁ ଆମକୁ କ'ଣ କରିବାକୁ ପଡ଼ିବ? ପୁରା ମନେ ରଖିବାକୁ ପଡ଼ିବ, ହେଲା। ଆର୍ ପାଇଁ କେତେ ନମ୍ବର ତାର କୋଡ୍ ଆସିବ? ଆର୍ ର କୋଡ୍ଟା କ'ଣ? 18, ତମେ ଜାଣିଛ, ହେଲା। ବି ର କ'ଣ 2 ଆସିବ, ଟି ର କ'ଣ 20 ଆସିବ। ଏ ସବୁ ଯାକ କ'ଣ କରିବାକୁ ପଡ଼ିବ? ତମକୁ ମନେ ରଖିବାକୁ ପଡ଼ିବ ଏ ଠୁ ଜେଡ୍। ତମେ ଭାବନି ଯେ ତମକୁ ଏଇଟା ହାର୍ଡ ହେଇପାରିବ, ତମର ଏଇଟା ମେନ୍ ହେଲା ପ୍ରାକ୍ଟିସ୍। ପ୍ରାକ୍ଟିସ୍ କ'ଣ ନା ଏ ଠୁ ଜେଡ୍ ଯାଏଁ ତମେ ଯଦି 2-4 ଥର ରିଭାଇଜ୍ କରିଦେବ ଆଉ ତାକୁ ବାରମ୍ବାର ପ୍ରାକ୍ଟିସ୍ ବି କରିବ, ଅଟୋମେଟିକ୍ ତମର କୋଡ୍ଟା ମନେ ରହିଯିବ ତା ପାଇଁ, ହେଲା। ନମ୍ବରଟା ତାର କେତେ ଅଛି, କାହା ପାଇଁ କେତେ ନମ୍ବର ମନେ ରହିଯିବ। ଇଏକୁ ଆମେ ବେଶୀ କରି ବୁଝେଇବା। ବାଇନାରୀ କ'ଣ ହେଲା? ଆଚ୍ଛା, ଗୋଟେ ଗୋଟେ ପାର୍ଟ ମୁଁ ବୁଝେଇଦେବି, ହେଲା, ନେକ୍ସଟରେ। ତ ଫାର୍ଷ୍ଟ ଆମେ ଆଚ୍ଛା ଦେଖିଦିଅ ବାଇନାରୀ କ'ଣ। ବାଇନାରୀ ହେଉଛି ଆମର କମ୍ପ୍ୟୁଟରରେ ଶୁଣିଥିବ ବାଇନାରୀ କ'ଣ? 2। ବାଇର ଅର୍ଥ କ'ଣ ଆସିଲା? 2 ଆସିଲା। ବାଇନାରୀ କୋଡ଼ିଂ ଡିକୋଡ଼ିଂ କମ୍ପ୍ୟୁଟରରେ କ'ଣ ଆସୁଛି ନା କେବଳ ଦୁଇଟା ଭ୍ୟାଲ୍ୟୁ, ଯେଉଁଟାକି କ'ଣ 0 ଆଉ 1। ଆମେ ଏଠି କମ୍ପ୍ୟୁଟର ଚାପ୍ଟର ପଢ଼ିବାନି, ବଟ୍ ଖାଲି ତୁମକୁ ଜଷ୍ଟ କହିଦେଉଛି ଯେ ବାଇନାରୀ କେବଳ ଆମର ୟୁଜ୍ କ'ଣ ହେବ 0 ଆଉ 1 ପାଇଁ। କିନ୍ତୁ 0 1 ଆମେ ୟୁଜ୍ କରିବାନି, ଆ ପାଇଁ ବି କିଛିଟା କୋଡ଼୍ ସିଏ ମେନସନ୍ କରିଦେଇଥିବ, ହେଲା। ତ ୟାକୁ ନେଇକି ଆମେ କରିବା, ଯେଉଁଟାକି ଆମେ କ'ଣ କରିବା ନା ତାର ରୁଲ୍ଟା ଫାଷ୍ଟ ଜାଣିଦେବା ଯେ ଫାଷ୍ଟ ଆମେ କ'ଣ କରିବା ନା ରାଇଟ୍ରୁ ଲେଫ୍ଟକୁ ଆସିବ କ'ଣ ନା ଦେଖ, ଫାଷ୍ଟ 2 ଟୁ ପାୱାର 0 କେତେ ଆସିବ? 1। 2 4 ଡବଲ ଡବଲ କରିଦିଅ, ତମେ ପାୱାର ନ ବୁଝ, ଡବଲ ଡବଲ କରି କରି ଆସିବ 1, 2, 4, 8, 16, 32। ୟାକୁ ବେସ୍ କରିକି ଆମେ କରିବା, ହେଲା। ବୁଝେଇଲା ଟାଇମ୍ରେ ମୁଁ ତୁମକୁ କହିଦେବି ସବୁ ଯାକ କେଉଁ ଆଧାରରେ ଏଇଟା ହେଇଛି, ହେଲା। ମ୍ୟାଥମେଟିକାଲ କୋଡ଼ିଂ କ'ଣ ନା ମ୍ୟାଥମେଟିକାଲ କୋଡ଼ିଂ ତୁମକୁ କ'ଣ ହେଇଥିବ ନା କିଛିଟା ନମ୍ବର ଦେଇଦେଇଥିବ ଆଉ ନମ୍ବର ପାଇଁ ସିମ୍ବଲ ଦେଇଥିବ, କିନ୍ତୁ ସିମ୍ବଲଟା ତୁମକୁ ଡାଇରେକ୍ଟ ଦେବନି ଯେ ଏ ନମ୍ବର ପାଇଁ ଏ ସିମ୍ବଲ କରୁଛେ। ତୁମକୁ ସେଇଟା ବାହାର କରିବାକୁ ପଡ଼ିବ ଯେ କେଉଁ ନମ୍ବର ପାଇଁ କେଉଁ ସିମ୍ବଲ ୟୁଜ୍ ହେଇଛି, ହେଲା। ଲେଟ୍ କ'ଣ କରୁଛି ତୁମକୁ 2, 3, 4, 5କୁ କ'ଣ ଦେଇଦେଇଛି ନା at the rate percentage star hertz, ହେଲା, ଏମିତି ଦେଇଛି। କିନ୍ତୁ ତୁମକୁ କହି ସେ କ'ଣ ପୁଣି ମେନସନ୍ ବି କରିଛେ 2, 3, 4, 5କୁ ଯଦି ଆମେ କୋଡ୍ କରିବା କ'ଣ at the rate percentage star hertz, ତାହେଲେ 3 ପାଇଁ କେଉଁ କୋଡ଼୍ଟା ଆସିବ। ତାହେଲେ ଏଠି କ'ଣ ହେଉଛି, ତମେ ଭାବିନିଅ ଯେ 2 ପାଇଁ ଏଟ୍ the rate ଦେଇଛି ଆଉ ସେ ଲେଖିଦେଇଥିବ, but not the same order, ହେଲା। କିନ୍ତୁ ଇଏ ପର୍ଟିକୁଲାର ସେମ୍ ଅର୍ଡ଼ରରେ ନାହିଁ ଅର୍ଥ କ'ଣ 2 ପାଇଁ ଏଟ୍ the rate ହେଲି ମାନେ ନାହିଁ, ହେଇପାରେ ନ ହେଇପାରେ, ଏ ଭିତରୁ ଆଉ କୁଆଡ଼େ ବି ହେଇପାରେ। ସେମିତି କ'ଣ ହେଇଛି ନା ତମକୁ କାଢ଼ିବାକୁ ପଡ଼ିବ ଏଇ ଚାରିଟା କୋଡ଼୍ ପାଇଁ, ଏଇ ଚାରିଟା କୋଡ଼୍ରୁ ମନେକର 4 ପାଇଁ କେଉଁ କୋଡ଼୍ଟା ୟୁଜ୍ ହେଇଛି, ଏଟ୍ the rate ହେଇଛି ନା ପରସେଣ୍ଟେଜ୍ ହେଇଛି ନା ଷ୍ଟାର ହେଇଛି ନା ହର୍ଜ ହେଇଛି, ସେଇଟା ଆମେ ମ୍ୟାଥମେଟିକାଲ କୋଡ଼ିଂରେ କେମିତି ଆସିବ ମୁଁ ସେଇଟା ତମକୁ ବି କହିଦେବି, ହେଲା। ତାପରେ ଆସିଲା ସବଷ୍ଟିଟ୍ୟୁସନାଲ କୋଡ଼ିଂ ଡିକୋଡ଼ିଂ। ସବଷ୍ଟିଟ୍ୟୁସନାଲ କୋଡ଼ିଂ କ'ଣ ନା କିଛି ସେଣ୍ଟେନ୍ସ ଦେଇଦେଇଥିବ, ଆକୁ ଆମେ କ'ଣ କହିବା ଜାଣିଛ ନା Chinese coding. Chinese coding କ'ଣ ପାଇଁ କହିବା? ଚାଇନା ଲାଙ୍ଗୁଏଜରେ ଜାଣିଛ ଚି ମି କୁଁ କାଁ କରିକି କରୁଥିବେ, ସେମିତି ଏଇଟା କ'ଣ ହେଇଥିବ ନା କିଛି ସେଣ୍ଟେନ୍ସ ଦେଇଦେଇଥିବ, ତା ପାଇଁ ସେମିତି କିଛି ପର୍ଟିକୁଲାର କୋଡ୍ ଦେଇଦେଇଥିବ, ହେଲା। ମନେକର ରାମ is a boy, ହେଲା, ତ ଆ ପାଇଁ କ'ଣ କରିଦେଇଥିବ ହି ପି କୁ ଏମିତି ଦେଇଦେଇଥିବ, ହେଲା। ସେମିତି ବୟ ଅଫ୍ ଇୟର, ହେଲା, ତା ପାଇଁ କ'ଣ ଦେଇଥିବ ହି ପି ମନେକର ମି ଦେଇଦେଇଥିବ, ଦେନ୍ ଲି, ହେଲା। ତାହେଲେ ଏଠି ଦେଖିଲ ଏଠି ବି ବୟ ଅଛି ଆଉ ଏଠି ବି ବୟ ଅଛି, ଏ ଦୁଇଟାରେ ବୟ କମନ୍ ଅଛି ନା? ଯଦି କମନ୍ ଅଛି ତାର କୋଡ୍ଟା ବି କମନ୍ ଥିବ। କୋଡ୍ କମନ୍ କିଏ ଅଛି ନା ଏଇ ଲାଇନରେ ଦେଖ, ଇଏ ହେଉଛି କୋଡ୍, ଇଏ ଡିକୋଡ୍।
ଆ ପାଇଁ କ'ଣ ପର୍ଟିକୁଲାର ରାମ ପାଇଁ ଟି ଟି ଏଲ୍ ମାନେ ନାହିଁ। ଏଠି କ'ଣ ଦେଇଦେଇଛି ତମକୁ? ସିକ୍ରେସିରେ ଦେଇଦେଇଛି ଯେ ତମେ ସେଇଟା ଖୋଜିକି ବାହାର କରିବ କାହା ପାଇଁ କୋଉ କୋଉଟା ୟୁଜ୍ ହେଇଛି, ହେଲା। ତାହେଲେ ଏଠି ବୟ ଅଛି, ଏଠି ବୟ ଅଛି, ତାହେଲେ ନିଶ୍ଚିତ ଏଇ ଯେଉଁ କୋଡ୍ ଯାକ ଦେଇଛି, ଏଇ କୋଡ୍ ଭିତରୁ ହେଲେ କୋଉଟା ଗୋଟେ ମିଶୁଥିବ ନା ନାଇଁ? କାହିଁକିନା ଏଠି ଯଦି ଦୁଇଟା କମନ୍ ରହିଲା, ଏଥି ଭିତରେ କମନ୍ ରହୁଥିବ। କମନ୍ କିଏ ଅଛି ଦେଖିଲ ହିଁ, ତାହେଲେ ବୟ ପାଇଁ କ'ଣ ହେଇଗଲା? ଏଇ ଟାଇପ୍ର ଆମେ କୋଶ୍ଚିନ୍ ଯାହା ଦେଖିବା, ହେଲା। ଚାଇନିଜ୍ କୋଡ଼ିଂ କାହିଁ କହିଲେ ନା ଚାଇନିଜ୍ ଲାଙ୍ଗୁଏଜ ଯାକୁ କୋଡ୍ କରାଯାଏ, ଟି ମା କି କାଁ କରିକିରି ତାକୁ କୋଡ୍ କରିଦେଇଥିବେ, ହେଲା। ସେଇଟା ତମକୁ ଖୋଜିକି ବାହାର କରିବାକୁ ପଡ଼ିବ ଯେ କୋଉଥିପାଇଁ କୋଉ ୱାର୍ଡ ପାଇଁ କୋଉ କୋଡ୍ଟା ୟୁଜ୍ ହେଇଛି, ହେଲା। ଇଏ ଆସିଲା ତମର ଚାଇନିଜ୍ କୋଡ଼ିଂ ବା ସବଷ୍ଟିଟ୍ୟୁସନାଲ କୋଡ଼ିଂ। ଲାଟେଷ୍ଟ ପ୍ୟାଟର୍ନ କ'ଣ? ଲାଟେଷ୍ଟ ପ୍ୟାଟର୍ନ ହେଉଛି ତମର ମ୍ୟାକ୍ସିମମ୍ ତମର କେତେଟା ଆସିବ? ତିନିଟା ହିଁ ଆସିବ, ଲେଟର, ସିମ୍ବଲ, ନମ୍ବର। ଇଏ ଆମେ ବୁଝିବା, ବଡ଼ ଚାପ୍ଟରଟା, ବଡ଼ ଗୋଟେ ପାର୍ଟ ଆସିବ। ଇଏ ପର୍ଟିକୁଲାର ତମକୁ ଭଲସେ ବୁଝିବାକୁ ପଡ଼ିବ ଯେ କ'ଣ ସିମ୍ବଲ କ'ଣ, ଲେଟର କ'ଣ, ନମ୍ବର କ'ଣ। ଇଏ ଆମେ ଦେଖିବା ଫାଷ୍ଟ, ହେଲା। ଆଉ ମେସିନାରୀ କୋଡ଼ିଂ ଡିକୋଡ଼ିଂ ଏଗୁଡ଼ା ଇନପୁଟ୍ ଆଉଟପୁଟ୍। ଇନପୁଟ୍ ଆଉଟପୁଟ୍ କ'ଣ? ତମକୁ ଇନପୁଟ୍ରେ ମାନେ କିଛିଟା ୱାର୍ଡ଼ ଦେଇଦେଇଥିବ, ହେଲା। ମନେକର ନମ୍ବର କିଛିଟା ଦେଇଦେଇଥିବ, 8 10 2 4 5, ହେଲା। ଇଏ ଇନପୁଟ୍ ତମର। ଆଉଟପୁଟ୍ରେ ଇଏ କ'ଣ କରିଥିବ ନା ତାକୁ ସିରିଜରେ ସଜେଇଥିବ, କେଉଁ ହିସାବରେ ହଉ, ସେ ଇନକ୍ରିଜିଂ ଅର୍ଡ଼ରରେ ହଉ, ଡିକ୍ରିଜିଂ ଅର୍ଡ଼ରରେ ହଉ, ନହେଲେ ତମର ଲେଟର କିଛି ୱାର୍ଡ଼ କିଛି ଦେଇଦେଇଥିବ, ତାକୁ ଆଲଫାବେଟିକାଲି ସଜେଇ ସଜେଇ ଆଣିବ। ଫାଷ୍ଟରେ କ'ଣ କରିବ ନା ଦୁଇଟା ଫାଷ୍ଟ ଆଗକୁ ଆଣିବ, ତାପରେ ବାକି ସବୁ ରିମେନିଂ ସେମ୍ ରଖିବ। ସେକେଣ୍ଡରେ କ'ଣ କରିବ ନା ଦୁଇଠୁ ଟିକେ ବଡ଼ କିଏ ଆସିବ? ଚାରି ଆସିବ। ଦୁଇ, ତାପରେ ଚାରି, ତାପରେ ଯିଏ ଯେମିତି ଅଛି ତାକୁ ସେମିତି ରଖିବ। ଏମିତି କରିକି ଲାଷ୍ଟକୁ ଫାଇନାଲି ସିଏ କ'ଣ କରିବ? ତିନିଟା ହଉ, ଚାରିଟା ଷ୍ଟେପ୍ ହଉ, ପାଞ୍ଚଟା ଷ୍ଟେପ୍ ହଉ, ଛଅଟା ଷ୍ଟେପ୍ ହଉ, କିଛିଟା ଷ୍ଟେପ୍ କରି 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 କ'ଣ କରିବ? ଫାଇନାଲି ଆଉଟପୁଟ୍ଟା ସିଏ ବାହାର କରିବ। ଆଉଟପୁଟ୍ କ'ଣ ନା ଇଏ ଏପଟ ସେପଟ ହେଇକି ଥିଲା ନା ସଜେଇ ନଥିଲା, ତ ଆଉଟପୁଟ୍ରେ କ'ଣ କରିବ? ଆକୁ ଇନକ୍ରିଜିଂରେ ନହେଲେ ଡିକ୍ରିଜିଂରେ ନା ସେ ଯାହା କୋଡ୍ ହିସାବରେ ସେ କରିଥିବ, ସେ ତୁମକୁ ଦେଇଦେଇଥିବ। କୋଶ୍ଚିନ୍ରେ କ'ଣ କରିବ ନା ତମକୁ କେତେଟା ଷ୍ଟେପ୍ ଦେଇଦେଇଥିବ, ଆଉଟପୁଟ୍ କାଢ଼ି ଦେଇଥିବ। କୋଶ୍ଚିନ୍ରେ ତମକୁ ଆଉ ଗୋଟେ ଇନପୁଟ୍ ଦେଇଦେବ, କହିବ ଏଇ ଟାଇପ୍ର ତମେ ଯେମିତି ସଜେଇକି ଆଉଟପୁଟ୍ କରାହେଇଛି ସେମିତି ସଜେଇକି ଆଉଟପୁଟ୍ଟା ବାହାର କର। ଆଉ ଆଉଟପୁଟ୍ କାଢ଼ିଲା ପରେ ସେଥିରୁ ତମକୁ ପାଞ୍ଚଟା କୋଶ୍ଚିନ୍ ପଚାରିବ, ହେଲା। ତ ଇଏ ଟିକେ ବଡ଼ ଚାପ୍ଟରଟା, ଇଏ ଆମକୁ ଗୋଟେ କ୍ଲାସ୍ ନେବାକୁ ପଡ଼ିବ। ଏଇ ଚାପ୍ଟରଟା ଆମେ ଦେଖିବା ପରେ, ହେଲା। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ମୋଷ୍ଟ। ଦେଖ, ଲାଟେଷ୍ଟ ପ୍ୟାଟର୍ନଟା ବେଶୀ ଇମ୍ପୋର୍ଟାଣ୍ଟ ଆସିବ। ଇନପୁଟ୍ ଆଉଟପୁଟ୍ ବି ଆମେ ଏଠି ଦେଖିବା। ଇଏ ବି 5 ମାର୍କର ଆସେ, ଇଏ ବି 5 ମାର୍କର ଆସେ। କେଉଁଥିରେ? ମେନ୍ ଏକ୍ଜାମରେ। ଆଉ ପ୍ରିଲିମ୍ରେ ତ ବି ଆଜିକାଲି ଆସିଲାଣି ଏଇ ଲାଟେଷ୍ଟ ପ୍ୟାଟର୍ନ, ଆଉ ମେସିନାରୀ ବି ଆସିଲାଣି, ହେଲା। ତ ଭାବିନେ ଦେଖ, କୋଡ଼ିଂ ଡିକୋଡ଼ିଂ ଯଦି 10 ମାର୍କ ତମର ଏଠି ସିଓର ହେଇଯାଉଛି, ତାହେଲେ ଆମେ କାହିଁକି ଆକୁ ସ୍କିପ୍ କରିବା? 10 ମାର୍କ ଭାବି ପାରୁଛ ନା, ଏକ ମାର୍କରେ ସିଲେକ୍ସନରୁ କଟିଯାଏ ବା ବଞ୍ଚିଯାଏ। ଏଠି କ'ଣ ହେଉଛି ତମର 10 ମାର୍କ ଏଥିରୁ ହିଁ ତମେ ଆଣିପାରିବ, ହେଲା। ଆଉ ପ୍ରିଲିମିନାରୀରେ ତମର ଏଇଟା ବି ଆସିଯାଉଛି 5 ମାର୍କର, ନହେଲେ ସବଷ୍ଟିଚ୍ୟୁସନାଲ 5 ମାର୍କ ଆସିଛି। ଆଉ ଏଇ ଯାକ ତ ସିଓର ଆସୁଛି, ଯେଉଁଟାକି ତମର ବେସିକଟା ଆସୁଛି ପ୍ରାୟ, ହଁ। ଏଇଟା ଆମେ ଦେଖିବା। ତ ଗୋଟେ ଗୋଟେ ଫାଷ୍ଟ ଆମେ ଦେଖିବା ପାର୍ଟ ଯାକ କ'ଣ କ'ଣ। ଫାଷ୍ଟ ଆମେ ବେସିକଟା ଦେଖିଦେବା, ହେଲା। ଦେଖ, ଏବେ ତ ମୁଁ କହିଥିଲି ନା ବେସିକଟା ତମ ପାଇଁ ଫାଷ୍ଟ ଆଲଫାବେଟ୍ଟା ଆମର ମେନ୍ ହେଲା ଇମ୍ପୋର୍ଟାଣ୍ଟ, ସେଇଟା ମନେ ରଖିବାକୁ ପଡ଼ିବ। ତ ଆଲଫାବେଟ୍ରେ ତମକୁ ଏଇଟା କ'ଣ ହେଇଛି? ଏ ପାଇଁ କ'ଣ ଆସିବ? 1 ଆସିବ, ବି ପାଇଁ 2, ସି ପାଇଁ 3, ହେଲା, ଡି ପାଇଁ 4। ଏତିକି ତମକୁ ପୁରା ପାଣି କରିବାକୁ ପଡ଼ିବ ଯେ ଏତିକି ମନେ ରଖିବାକୁ ପଡ଼ିବ କାହା ପାଇଁ କୋଉଟା। ତମକୁ ସାଙ୍ଗେ ସାଙ୍ଗେ ପଚରାଲା ଏମ୍, ଏମ୍ର 13 ହେଲା, ଆର୍ ପଚରାଲା ଆର 18, କ୍ୟୁ ପଚରାଲା କ୍ୟୁର 17, ହେଲା। ତ ସବୁ ଯାକ ତମକୁ ଏତିକି କ'ଣ କରିବ? ଭାବୁନି ଏଇଟା ତମକୁ ହାର୍ଡ଼ ଆସିବ ବୋଲି। ଏଇଟା ତମକୁ କ'ଣ ହେଇଯିବ, କିଛି ଦିନ ପ୍ରାକ୍ଟିସ୍ କଲା ପରେ ଅଟୋମେଟିକ୍ ହେଇଯିବ। ଆଉ ତମେ ତ ଏକ୍ଜାମକୁ ବିନା ପ୍ରିପାରେସନରେ ଯିବନି, ତ ତମକୁ ଏତିକି କ'ଣ କରିବ ନା ଏକ୍ଜାମ ଆଟେଣ୍ଡ କଲାଠୁ ତମେ ଯେମିତି ଏଇଟା ପୁରା ପରଫେକ୍ଟ ହେଇଯିବାକୁ ପଡ଼ିବ, ହେଲା। କିଛି ଦିନ ତମେ ତ ଖାଲି ଟାଇମ୍ରେ ବି କ'ଣ କରିପାରିବ ନା ଆକୁ ମାଇଣ୍ଡରେ ରିକଲ୍ ବି କରିପାରିବ ଯେ ଆ ପାଇଁ କ'ଣ ଥିଲା, ତା ପାଇଁ କ'ଣ ଥିଲା। ଖାଇଲା ଟାଇମ୍ରେ, ବସିଲା ଟାଇମ୍ରେ, ଖାଲି ଟାଇମ୍ ଯେତେବେଳେ ବି ପାଉଛ, ମାଇଣ୍ଡରେ ତମେ ରିକଲ୍ କର ଯେ କ'ଣ ହେଇଛି, ଆ ପାଇଁ କେଉଁ କୋଡ଼୍ ଥିଲା, ପି ପାଇଁ କେଉଁ କୋଡ଼୍ ଥିଲା, ହେଲା। ଏତିକି ତମକୁ କରିଦେଲେ କିଛିଟା ଦିନ, 2-4 ଦିନ ତମେ ପ୍ରାକ୍ଟିସ୍ କରିଦେଲେ ଅଟୋମେଟିକ୍ ହେଇଯିବ ତମର, ହେଲା। ତାହେଲେ ଏଠି କ'ଣ ହେଉଛି ନା ତମକୁ ଏତିକି ମନେ ରଖିବାକୁ ପଡ଼ିବ ଯେ ଆର୍ ପାଇଁ 18, ଏସ୍ ପାଇଁ 19, ଟି ପାଇଁ 20, ୟୁ ପାଇଁ 21, ହେଲା, ଏକ୍ସ ପାଇଁ 24। ଏସବୁ ଯାକ ତମକୁ ମନେ ରଖିବାକୁ ପଡ଼ିବ। ଆଉ ଗୋଟେ କ'ଣ ଆସିବ ନା ପେଇର୍ ଲେଟର। ପେଇର୍ ଲେଟର ଇମ୍ପୋର୍ଟାଣ୍ଟ ଏଥିପାଇଁ ଯେ ଡାଇରେକ୍ଟ ଯଦି ତୁମେ ପେଇର୍ ଲେଟର ଯାକ ମନେ ରଖିଦେଇଛ, ତାହେଲେ ତମର କ'ଣ ହେଉଛି, ତମକୁ କୋଡ଼ିଂ ଡିକୋଡ଼ିଂ ବା ଆଲଫାବେଟିକ୍ ଯେଉଁଠି ବି ହେଉଛି, ଆଲଫାବେଟ୍ ବି ଚାପ୍ଟର ତମର ଅଛି, ସେଇଟା ବି ପଢ଼ିଲା ବେଳୁ ଆଉ ଟିକେ କନସେପ୍ଟଟା କ୍ଲିୟର ହେଇଯିବ। ତ ସେ ସବୁଥିରେ ତମର ପେଇର୍ ଲେଟରଟା କାମରେ ଆସେ। ପେଇର୍ ଲେଟର କ'ଣ ଆସିବ ନା ଦୁଇଟା letter, sum of two letter କେତେ ଆସିବ? କେତେ ଆସିବ?
27 ହେଲା। ତ ଯଦି ତମେ ଗୋଟେ ପାର୍ଟ ମନେ ରଖିଦେଇଛ, ମନେକର ତମକୁ ପଚରା ହବ ଜେର ପେଇ ଲେଟରଟା କେତେ ଆସିବ, ହେଲେ ଜେର କୋଡ୍ଟା ଯଦି ତମେ ମନେ ରଖିଛ କେତେ, ଜେର କୋଡ୍ଟା ତମର କେତେ ଅଛି ମନେକର 10, ଜେର କୋଡ୍ଟା 10, ତାହେଲେ କେତେ ମିଶେଇଲେ ତମର 27 ହବ? 17 ମିଶେଇଲେ 17 ନମ୍ବରଟା କିଏ? କ୍ୟୁ। ତାହେଲେ ଜେର ପେଇ ଲେଟରଟା କିଏ? କ୍ୟୁ। ନହେଲେ ତମକୁ କିଛିଟା ଦେଇଦେଉଛି ପେଇ ଲେଟର ଯାକ ମନେ ରଖିଦିଅ। ନହେଲେ ଦେଖ ଏର ଜେଡ୍ ତମେ ମନେ ରଖିପାରିବ, ଆମେ ଯେମିତି ଆଲଫାବେଟ୍ କେତେରୁ କେତେ ନେଉଛନ୍ତି ଏ ଟୁ ଜେଡ୍, ସେମିତି ବି ର ୱାଇ, ବି ର ପେଇ ଲେଟର କ'ଣ ଆସିବ? ୱାଇ ଆସିବ। କାହିଁକି ନା ଦେଖ ଇଏ 2 ଆସିବ, ୱାଇ କେତେ ଆସିବ ତମର 25, ମିଶିଲେ ତମର 27 ହେଇଯାଉଛି ନା। ସବୁବେଳେ ମନେ ରଖୁଥାଅ ପେଇ ଲେଟର ଦୁଇଟା ଲେଟରକୁ ଆଡ୍ କଲେ କେତେ ଆସିବ? 27 ଆସିବ ହେଲା। ବା ତମେ ୟାକୁ ଏମିତି ବି ରଖିପାରିବ ବାଇ ବି ର ୱାଇ ବାଇ ଏ ଟୁ ଜେଡ୍ ଆମେ ଜାଣିଛନ୍ତି ଆଲଫାବେଟିକାଲି, ତାହେଲେ ଏ ର ଅପୋଜିଟଟା ହେଉଛି ବା ପେଇ ଲେଟରଟା ହେଉଛି ଜେଡ୍ ବାଇ ହେଲା ବି ର ୱାଇ। ସେମିତି ଆସିବ ତମର ସି ର ଏକ୍ସ, ଆକୁ ତମେ କ'ଣ କହିପାରିବ ନା SOX ସକ୍ସ ନେଇଯାଅ, ନହେଲେ SX ହିଁ ମନେ ରଖିଦିଅ, ସେକ୍ସ ମନେ ରଖିଦିଅ ହେଲା। ଦେନ୍ ଆସିବ ତମର ଡି ର ଡବ୍ଲ୍ୟୁ, ଡ୍ୟୁ ପରଫ୍ୟୁମ୍ ମାରୁଛ ସମସ୍ତେ ନା, ତ ଡି ର ଡବ୍ଲ୍ୟୁ ହେଲା। ଇ ର କ'ଣ ଆସିବ? ଭି, ଆମେ ଜାଣିଛନ୍ତି ଇଭିନିଂ ହେଲା, ଇଭିନିଂ ମନେ ରଖିଦିଅ। ଦେନ୍ ଆସିବ କ'ଣ ଆସିବ? ଏଫ୍ ର you, ଫୁଲ୍, ଫୁଲ୍ ଜାଣିଛ ହେଲା, ଦୁଇଟା ବାକି ଲେଟର ସ୍ମଲ୍ କରିଦିଅ ଜଣା ପଡ଼ିଯିବ ଫୁଲ୍। ଜିରୋ ଆସିବ କ'ଣ? ଟି, ତାକୁ ତମେ କ'ଣ କହିପାରିବ? GT road, GT road ଜାଣିଛ, ଗ୍ରାଣ୍ଡ ଟ୍ରଙ୍କ ରୋଡ୍ ହେଲା, ତାକୁ ଜିଟି ରୋଡ୍ ମନେ ରଖିପାରିବ। ତ ଜିରୋ ପେଇ ଲେଟର କିଏ ଆସିବ? ଟି ଆସିବ ହେଲା। ଏଚ୍ ର କ'ଣ ଆସିବ ନା ହାଇ ସ୍କୁଲ, ଏଚ୍ ର ଏସ୍ ଆସିବ, ତାକୁ କେମିତି ମନେ ରଖିବ ନା ହାଇ ସ୍କୁଲ ହେଲା। ଦେନ୍ କ'ଣ ଆସିବ ତମର I, I ର କ'ଣ ଆସିବ? ଆର୍, ଇଣ୍ଡିଆନ ରେଲୱେ ହେଲା, ଇଣ୍ଡିଆନ ରେଲୱେ ମନେ ରଖିଦେବ ହେଲା। ତାପରେ ଆସିବ କ'ଣ? ଜେ, ଜେ ର ଜ୍ୟାକୁଇନ୍ ହେଲା, ଜ୍ୟାକୁଇନ୍ ମନେ ରଖିଦେବ ହେଲା। କେ ର ଆସିବ ପି, କିପ୍ ନହେଲେ ପିକେ ମନେ ରଖିଦିଅ, ପିକେ ଫିଲ୍ମ ଦେଖିଛ ସମସ୍ତଙ୍କର ଫେଭରାଇଟ୍ ଥିବ, ତ ପିକେ ଫିଲ୍ମଟି କେ ର କ'ଣ ଆସିବ? ପି ଆସିବ ବା ପିକେ ମନେ ରଖିଦିଅ, ପି ର ଅପୋଜିଟ୍ ବା ପି ର ପି ଲେଟର ହେଉଛି କେ, କେ ର ପି ଲେଟର ହେଉଛି ପି। ଏଲ୍ ର କ'ଣ ଆସିବ? ଓ, ଲୋ, ଲୋ ଜାଣିଛ ହେଲା, ଏ ଦୁଇଟା ବଡ଼ ବଡ଼ ଲେଟର କରିଦିଅ, ଏଲ୍ ଓ ଲୋ ହେଲା। ତାପରେ ଆଉ ଗୋଟେ ତମର କ'ଣ ଆସିବ? ଆଉ ଗୋଟେ ତ ରହିଲା, ଦେଖିଦିଅ ଏଠି ଟିକେ ଆଡ଼ଜଷ୍ଟ କରିଦେବ ହେଲା। ଏମ୍ ର ଏନ୍, ମୁନ୍ ମନେ ରଖ, ନହେଲେ ମ୍ୟାନ୍ ମନେ ରଖ, ଯାହା ବି ତମେ ନେଇପାରିବ ହେଲା, ମୁନ୍ ନହେଲେ ମ୍ୟାନ୍ ଯେଉଁଟା ନେଉଛ ନିଅ ହେଲା, ଏମ୍ ର ଏନ୍। ଏତିକି ପେନ୍ ଲେଟର ତମକୁ ମନେ ରଖିବାକୁ ପଡ଼ିବ ହେଲା। ନହେଲେ ତମର ଯଦି ପେଇ ଲେଟର ବି ମନେ ନାହିଁ, ତମକୁ କିଛି ଦରକାର ନାହିଁ, ଖାଲି ତମେ କ'ଣ ଜାଣିଛ ନା ଏମାନଙ୍କ ଯଦି କୋଡ଼ଟା ତମେ ମନେ ରଖିଦେବ, ନମ୍ବରିଂଟା ମନେ ରଖିଦେବ, ତାହେଲେ ତମକୁ ପଚରା ହେବ ଡି, ଡିର ଯଦି କୋଡ଼ଟା ଡବ୍ଲ୍ୟୁ କରାହେଇଛି ସାଙ୍ଗେ ସାଙ୍ଗେ ଜାଣିଦେବ ହଁ ଡି 4, ଇଏ କେତେ ଆସିଲା ଡବ୍ଲ୍ୟୁ 23, 23 4 କେତେ ଆସିଲା 27, ତାହେଲେ ୟାର ପେଇ ଲେଟର। ନେକ୍ସଟ ଯଦି ତମକୁ କୋଶ୍ଚିନ୍ଟା ପଚରା ହେବ ତାହେଲେ ସିଓର ହେଇଯିବ ନା ଇଏ ପେଇ ଲେଟରକୁ ହେଇଛି କୋଡ଼ଟା ବୋଲି। ତେଣୁ ତମକୁ କ'ଣ କରିବାକୁ ପଡ଼ିବ, ଏତିକି ନମ୍ବର ପୁରା ପରଫେକ୍ଟ କରିବାକୁ ପଡ଼ିବ ତମକୁ ହେଲା। ତାହେଲେ ଏବେ ଦେଖ କିଛି ଟାଇପ୍ ତମକୁ କୋଶ୍ଚିନ୍ ଦେଇଦେଉଛି, ଆଉ କିଛିଟା ଟ୍ରିକ୍ ବି କହୁଛି ଦେଖ ହେଲା, ଏତିକି ମନେ ରଖିବ ତମେ। ତମକୁ ଦେଖିଲେ ବଡ଼ ଲାଗୁଥିବ, ଏତେ ବଡ଼ ଏତିକି ଯାକ କ'ଣ ମନେ ରଖିବୁ, ବଟ୍ କିଛି ନାହିଁ। ତମକୁ କହିଲା ଯେମିତି ଖାଲି ଟାଇମ୍ ଯଦି ତମେ ପାଉଛ, ଏତିକି କ'ଣ କରିବ ତମେ ନା ଏ ଟୁ ଜେଡ୍ କୋଉଟା କ'ଣ କରିବ ପ୍ରାକ୍ଟିସ୍ କରିଦେଉଥିବ ହେଲା। ମନେ ମନରେ ଯଦି ରିକଲ୍ କରିଦେବ ସେଇଟା ଏକା ତମର ପ୍ରାକ୍ଟିସ୍ ହେଇଯିବ, ଆଉ ସେଇଟା ତମକୁ ସବୁଠୁ ଇଜି ଲାଗିବ। କୋଶ୍ଚିନ୍ ଆସିଲା ମାନେ ତମେ ସାଙ୍ଗେ ସାଙ୍ଗେ 5-10 ସେକେଣ୍ଡରେ ଆରାମସେ କରିପାରିବ ହେଲା। ଆଉ ଗୋଟେ କ'ଣ ରହୁଛି ନା ବେସିକ୍ କୋଡ଼ିଂ ବା ଆଲଫାବେଟିକାଲି କୋଡ଼ିଂରେ ତମର କ'ଣ ହେଉଛି ନା ପ୍ରାୟ ଦେଖୁଥିବ କେତେଟା କୋଡ଼୍ କ'ଣ ହେଉଥିବ ନା କୋଡ଼୍ରେ ଯାହା ଲେଟର୍ ଥିବ ଡିକୋଡ଼୍ରେ ମଧ୍ୟ କ'ଣ ଥିବ ସେମ୍ ଲେଟର୍ ଥିବ। କୋଡ଼୍ରେ ଯାହା ଲେଟର୍ ଥିବ ଡିକୋଡ଼୍ରେ ଯଦି ସେମ୍ ଲେଟର୍ ଥିବ ସିଓର ହେଇଯିବ କ'ଣ ନା ଏମାନେ ଟପ୍ରେ ଯାହା ଅଛନ୍ତି ବଟମ୍ରେ ବି ଯଦି ସେମ୍ ଅଛି ବଟ୍ କେତେଟା ଲେଟର କ'ଣ ହେଉଛି ନା ଚେଞ୍ଜ ହେଇଯାଇଛନ୍ତି, ଯାହା ପୋଜିସନରେ ସିଏ ଥାଇପାରେ ନଥାଇପାରେ। ସେଥିରୁ କ'ଣ ସିଓର ହେଇଯିବ ନା ଏମାନେ କ'ଣ ହେଇଛନ୍ତି, କିଛି କାହାକୁ କରାହେଇନି, ଖାଲି ଜଷ୍ଟ ତାର ପୋଜିସନ୍ ଚେଞ୍ଜ କରାହେଇଛି। ଆଉ ଏଇ ପୋଜିସନ୍ ଯେତେବେଳେ ଲେଟର ତମର ଉପରେ ଯାହା ଥିବ, କୋଡ଼ରେ ଯାହା ଥିବ, ଡିକୋଡ଼ରେ ସେଇଆ ଥିବ। ମନେ ରଖିଦିଅ, ଯେତେବେଳେ ତମର ଲେଟର 6ଟା ଆସିବ, ଇଭେନ୍ ନମ୍ବର ଆସିବ, ଇଭେନ୍ ନମ୍ବରର ଲେଟର ଯାକ ଆସିବ। ମାନେ ଇଭେନ୍ ନମ୍ବର ଲେଟର ମାନେ କ'ଣ? 6ଟା ଲେଟର ଥିବ, 4ଟା ଲେଟର ଥିବ, 8ଟା ଲେଟର ଥିବ। ଇଭେନ୍ ନମ୍ବର ଲେଟର, ଗୋଟେ ୱାର୍ଡରେ ଇଭେନ୍ ନମ୍ବର ଲେଟର ଯଦି ଥିବ, ସବୁବେଳେ ମନେ ରଖୁଥିବ ତାକୁ ଦୁଇଟା ପାର୍ଟ କରିଦେବ। ହେଲା, ମନେକର ଯେମିତି ଆସିଲା କଏଲ୍, ହେଲା, ଆଉ ଆ ପାଇଁ ତମକୁ କ'ଣ କରାହେଇଛି? OCLI ଦିଆହେଇଛି। ହେଲେ ଦେଖିଲ କ'ଣ ହେଇଛି? ତମର କୋଡ୍ରେ ଯାହା ଅଛି ଡିକୋଡ୍ରେ ବି ସେୟା ଅଛି ନା? ଲେଟର ଯାକ ସେମ୍ ଅଛି, ଅଲ୍ଟରନେଟ୍ ହେଇପାରେ, କିଛିଟା ଚେଞ୍ଜ ହେଉଛି, କ'ଣ ତା ପୋଜିସନକୁ ଚେଞ୍ଜ କରୁଛନ୍ତି, କିନ୍ତୁ ସେମ୍ ଏକା ଲେଟର ଅଛି ନା ନାହିଁ? ତାହେଲେ ଏଥିରୁ ସିଓର ହେଇଯିବ। କ'ଣ କରିବ ନା ଟିକେ ଟ୍ରିକ୍ ଖାଲି ମନେ ରଖିଦିଅ, ହିଣ୍ଟସ୍ ଟିକେ, ଯେ କ'ଣ ନା ଯେତେବେଳେ ତମର ଇଭେନ୍ ନମ୍ବର ଥିବ ସବୁବେଳେ କ'ଣ କରୁଥିବ? ଦୁଇଟା ପାର୍ଟ କରିଦେଉଥିବ। ପାର୍ଟ କଲା ପରେ ଦେଖ, ଓ କୁ ଓ, ସି କୁ ସି ଅଲ୍ଟରନେଟ୍ ହେଇଛନ୍ତି, ଚେଞ୍ଜ ହେଇଛନ୍ତି, ଏଲ୍ କୁ ଏଲ୍, I କୁ ଆଇ ଦେଇ ଅଲ୍ଟରନେଟ୍ ଚେଞ୍ଜ ହେଇଛନ୍ତି। ଏଇ କୋଡ଼ଟା ଜାଣିଦେଲ ନା? ତାପରେ ଦେଖିଦେବ କ'ଣ ନା କହିଲେ ମନେକର ତମକୁ ଦେଇଦେଇଥିବ, ସେମିତି ଆସିବ ଗୋଟେ ଆନ୍ସର ଫୁଡ୍, ହେଲା, ଏମିତି ଫୁଡ୍ର ପଚାରିଦେବ। କଏଲ୍ ପାଇଁ ଏମିତି ଦେଇଦେବ, ଫୁଡ୍ର କୋଉଟା କ'ଣ ଆସେ ତମକୁ କୋଶ୍ଚିନ୍ ପଚାରି। ହେଲେ ତମକୁ କ'ଣ କହିଥିଲି? କୋଡ଼ିଂ ଡିକୋଡ଼ିଂ ଏଇ ପାର୍ଟରେ ଯେ ଟାଇପ୍ ଯେଉଁ ଟାଇପ୍ର ହେଇଥିବ, ତମର ଯେଉଁ ରୁଲ୍ ଯେଉଁ ବେସିକ୍ରେ ହେଇଥିବ, ହେଲା, ସେଇଟା କ'ଣ ହେବ ନା ଯେଉଁ କୋଶ୍ଚିନ୍ଟା ଯାହା ପଚାରିଥିବ ଆକୁ ଫଲୋ କରିକି ତମେ କରିବ। ଏଠି ବି କ'ଣ ହେଇଛି? 4ଟା ଲେଟର ରହିଲା ନା? 4ଟା ହଉ ନହେଲେ 6ଟା ହଉ, 6ଟା ଥିଲେ ତମେ କ'ଣ କରିଥାନ୍ତ? ତିନିଟା ତିନିଟା ପାର୍ଟ କରିଦେଇଥାନ୍ତ। ତ ଇଭେନ୍ ନମ୍ବର ଥିଲେ ସବୁବେଳେ କ'ଣ କରିଦେଉଥିବ? ପାର୍ଟ କରିଦେଉଥିବ। ହେଲେ ରୁଲ୍ଟା କ'ଣ ଆସିଛି ନା ସେମାନେ ଚେଞ୍ଜ କରୁଛନ୍ତି, OFDO ଆସିଲା ନା? ଆନ୍ସର ତମର କ'ଣ ହବ? OFDO ହେଲା। ଏଇ ଟାଇପ୍ର ବି କୋଶ୍ଚିନ୍ ଆସେ ଯେତେବେଳେ ଅଡ୍ ଥିବ, ହେଲା। ଯେତେବେଳେ ଅଡ୍ ଥିବ ଲେଟରଟା ତମର କ'ଣ ଥିବ ନା ଅଡ୍ ଥିବ, କ'ଣ କରିବ? ମିଡିଲକୁ ମନେକର ମେନ୍ ଦେଇଦେବ, ହେଲା। ହେଲେ କ'ଣ କରିବ? ଏଠି ତମକୁ ମେନ୍ ବଦଳରେ କ'ଣ କରିଦେବ? NAM ଦେବ। ହେଲେ ସବୁବେଳେ କ'ଣ କରିବ? ମିଡିଲକୁ ମିଡିଲ ରଖିଦେଉଥିବ, ହେଲା। ଫାଷ୍ଟ କ'ଣ କରିବ? ତାକୁ ମିଡିଲ ପାର୍ଟଟାକୁ କାଟିଦେବ, ମିଡିଲଟା କିଏ ଆସିବ, ବାକି ତମର ଦେଖିବ ଅଲ୍ଟରନେଟ୍ ଆସିବ, ଅଲ୍ଟରନେଟ୍ ଆସ ନହେଲେ ସିଏ ଆଉ କେଉଁ ପ୍ଲସ୍ ମାଇନସ୍ ହେଇକି ହେଇଥାଉ, ହେଲା। ଆଉ ଗୋଟେ କିଛି ଏକ୍ଜାମ୍ପଲ୍ ଦେଉଛି ଦେଖ, ମୋବାଇଲ, ହେଲା। ଆ ପାଇଁ ତମକୁ କ'ଣ କୋଡ୍ ଦେଇଛି ନା CNFM, ହେଲା, J ଏମିତି ଦେଇଛି। ହେଲେ ଏଠି ତମେ କ'ଣ ଦେଖିଲ ନା ଯାହା ଏଇଠି ତମର କୋଡ୍ କ'ଣ ହେଇଛି, ତ ଉପରେ ଯାହା କୋଡ୍ରେ ଯାହା ଲେଟର ଅଛି, ବଟ୍ ଡିକୋଡ୍ରେ ସେମ୍ ଲେଟର ଅଛି କି ନାଇଁ? ବଟ୍ ଏଠି କ'ଣ ଅଛି ତମର ଦେଖିଲ ଟିକେ, ଇଭେନ୍ ନମ୍ବର ଅଛି। ଇଭେନ୍ ନମ୍ବର ଥିଲେ କ'ଣ କହିଥିଲି? ପାର୍ଟ କରିଦେବ। ପାର୍ଟ କରିଦେଲା ପରେ କ'ଣ ହେଉଛି ଦେଖ, ପାର୍ଟ କଲା ପରେ ତମକୁ କୋଡ୍ ଯାହା ମନେ ରଖିବାକୁ ପଡ଼ିବ, ଇଏ 13, ଇଏ 15, ଇଏ 2, ଏମଟା 13, ଓଟା 15, ବିଟା 2, ଏତିକି ପୁରା ମୁଖସ୍ଥ କରିବାକୁ ପଡ଼ିବ। ମାନେ ସାଙ୍ଗେ ସାଙ୍ଗେ ତମ ପାଟିରୁ ଯେମିତି ବାହାରିବ ଯେ କେତେ କୋଡ୍ ତମର ହେଇଛି। ଇଏ କେତେ ଆସିବ? 3, 16, 14। ଦେଖିଲ, ସେମିତି ଦେଖିଲେ ତମକୁ ଜଣା ପଡୁନଥିଲା ନା କ'ଣ ହେଇଥିବ କ'ଣ ନାହିଁ, ବଟ୍ ଯେତେବେଳେ ତମେ ନମ୍ବରିଂ କରିଦେଲ ତମ ପାଇଁ ଇଜି ହେଇଗଲା। କେମିତି ନା ଦେଖ, 2କୁ 3 ଆସିବ ଲିଙ୍କ, ଓକୁ ପି ଆସିବ, 13କୁ 14 ଆସିଲା, ହେଲା। ନହେଲେ କ'ଣ ଭାବିଥାନ୍ତ? ଏମାନଙ୍କୁ କମ୍ପେୟାର କରିଥାନ୍ତ, କମ୍ପେୟାର ଟାଇମ୍ ୱେଷ୍ଟ କରିଥାନ୍ତ। ଯଦି ତମେ ନମ୍ବରଟା ମନେ ଅଛି ଆରାମସେ କରିପାରିବ। ଏଠି ଦେଖ, 9 ଆଇର, ଏଲ୍ର କେତେ 12, ଇର କେତେ 5, ଏଫ୍ର କେତେ 6, ଏମ୍ର କେତେ 13, ଜେର କେତେ 10। ତାହେଲେ ତମେ କମ୍ପେୟାରଟା ଯାହାକୁ ତାକୁ କରିବ ନା ଯୋଉଟା ନମ୍ବରିଂ ଲିଙ୍କ ଥିବ କରିବ। ଦେଖିଲ, 5 ଅଛି, ଏଠି 6 ଅଛି, ଆମେ ଜାଣିଥିଲେ ଯେ ଗୋଟେ ନମ୍ବର ଆଡ୍ ହେଇକିରି କ୍ରସ୍ରେ ହେଇଛି। ଏଠି 9 ଅଛି, 10 ଅଛି, ଇଏ ବି କ୍ରସ୍ ହେଇଛି। ମିଡିଲ୍ କାହିଁକି ନା ଏମାନେ ଅଡ୍ ନମ୍ବର ହେଉଛନ୍ତି, ଅଡ୍ ନମ୍ବରରେ ମିଡିଲକୁ ମିଡିଲ୍ ରହିଲା, ବାକି କ୍ରସ୍ ମଲ୍ଟିପ୍ଲିକେସନ୍ ହେଲା। ତ ମିଡିଲ୍ ଥିଲେ କ'ଣ ହେଉଛି ଏଠି ତମର ଦେଖ, ଯଦି ତମର ଲେଟର ଇଭେନ୍ ଅଛି, ଏକରେ ସେମାନେ ଏମିତି ହେଇପାରନ୍ତି, କ୍ରସ୍ରେ ରହିପାରନ୍ତି, ନହେଲେ ବି କ'ଣ ହେଇପାରନ୍ତି, ଯଦି ଇଭେନ୍ ତମର ଅଛି ତମର କୋଡ଼ଟା ଏମିତି ବି ହେଇପାରେ, ସେମାନଙ୍କ ଭିତରେ ରିଲେସନ୍ ଆଣିପାରନ୍ତି। ଯଦି କୋଡ୍ ଆଉ ଡିକୋଡର ଲେଟର ତମେ ସେମ୍ ଅଛି, ଆରାମସେ ଏମିତି କରିପାରିବ। ନହେଲେ ଯାହା ବି ପ୍ରୋବ୍ଲେମ୍ ତମେ ଆସୁ ମନେ ରଖିଦିଅ, ଖାଲି ତମେ ଲେଟର ଯଦି ମନେ ରଖିଦେଇଛ କୋଡ଼ଟା ଇଜିଲି କରିପାରିବ। ତମକୁ ଏଇ ଟ୍ରିକ୍ ବି ମନେ ରଖିବାକୁ ପଡ଼ିବନି, ଖାଲି କୋଡ୍ ନମ୍ବରଟା ମନେ ରଖିଦେଲ। ଏ ଟୁ ଜେଡ୍ର ଆଲଫାବେଟିକାଲ ଯଦି କୋଡ଼ିଂ ଆସୁଛି, ଏ ଟୁ ଜେଡ୍ର କୋଡ଼ଟା ମନେ ରଖିଦେଲ, ଆରାମସେ ତାହାକୁ ଲିଙ୍କ କରିକି ଯାହା କୋଶ୍ଚିନ୍ ଦେଇଛି ତମେ ଆରାମସେ କରିପାରିବ ନା। ହଁ, ଆକୁ ଏ ଲିଙ୍କ ଆସିଥିବ, +1 କି +2 ହେଇକି ସେମାନେ ଆଡ୍ ହେଇକି ଅଛନ୍ତି, କ୍ରସ୍ରେ ଅଛନ୍ତି କି କ'ଣ ଅଛନ୍ତି, ହେଲା। ତ ଏତିକି ତମକୁ ମନେ ରଖିବାକୁ ପଡ଼ିବ। କିଛି କୋଶ୍ଚିନ୍ ଦଉଛି ଦେଖ। କୋଶ୍ଚିନ୍ କ'ଣ କହୁଛି ତମର ଦେଖ, ହେଲା। କୋଶ୍ଚିନ୍ ଦେଖ କ'ଣ କହୁଛି, in a certain code language. ମୁଁ ଆଉ କୋଶ୍ଚିନ୍ ଲେଖୁନି, ନ ଲେଖି ଦଉଛି, ଗୋଟେ କୋଶ୍ଚିନ୍ ଲେଖି ଦଉଛି। In a certain code language, social is written as O Z R X L H. How is music written? ହେଲା, ତ ମୁଁ କୋଶ୍ଚିନ୍ ଦେବା ପାଇଁ ଲେଖିଲି। ଯଦି ଏକ୍ଜାମରେ ଆସୁଛି ତୁମକୁ, ଫାଷ୍ଟ କ'ଣ ତୁମକୁ ଦେଇଛି ହିଣ୍ଟସ୍ ନା ସୋସିଆଲ ପାଇଁ କ'ଣ କୋଡ୍ କରିଦେଇଛି OZRXLH। Direct କିଛି ବି ଟେନସନ୍ ଚିନ୍ତା କରନି, ଡାଇରେକ୍ଟ ପକେଇ ଦିଅ ଯାହା ପାଇଁ ଯାହା ଦେଇଛି। SOCIAL ଦେଇଛି ନା, ୟା ପାଇଁ କ'ଣ ଦେଲା OZRXLH, ହେଲା। ହେ ତମକୁ କ'ଣ ଲାଗୁଛି ଟପ୍ରେ କୋଡ୍ରେ ଯାହା ଅଛି ଡିକୋଡ୍ରେ ମଧ୍ୟ ସେଇଆ ନାହିଁ ନା? ଯଦି ନାହିଁ କ'ଣ କରିବ? ସବୁବେଳେ ମନେ ରଖୁଥିବ ନମ୍ବରିଂ। ନମ୍ବରିଂ ହେଉଛି ପରଫେକ୍ଟ ତମର way of the solution this type of question, ହେଲା। ଏଠି କ'ଣ ହେଉଛି ନା ଏସ୍ ର କେତେ 19, ଓ ର କେତେ 15, ସି ର 3, I ର 9, ଏ ର 1, ଏଲ୍ ର 12। ଏମିତି ପାଟିରେ ତମକୁ ମୁଖସ୍ଥ କରିବାକୁ ପଡ଼ିବ ପୁରା। ଓ ର 15, ଜେଡ୍ ର କେତେ ଆସିବ ତମର 26, ଆର୍ ର 18, ଏକ୍ସ ର 24, ଏଲ୍ ର 12, ଏଚ୍ ର 8। ଏବେ ଲିଙ୍କଟା ଆଣିପାରିବ ନା? ଲିଙ୍କଟା ଆସୁଛି? କିଛି ଆଇଡ଼ିଆ ଆସୁଛି କି ଯେ କ'ଣ ହେଇଥିବ ତମର? ଜଣା ପଡ଼ିଲା? ଟିକେ ଦେଖିଲ ଏଠି ଏଲ୍ ର ଓ କେମିତି ସିଓର ହବ ନା ଏଠି ଜେଡ୍ ଅଛି। ହେଲେ ଜେଡ୍ ତ ଏତିକି ଯାକ ଆଡ୍ କରିବା ଅପେକ୍ଷା, କାହାକୁ ଲିଙ୍କ କାଢ଼ିବା ଅପେକ୍ଷା ଏଠି ଏ ଅଛି ଦେଖିଲ। ଯଦି ଏ କୁ ଜେଡ୍ କମ୍ପେୟାର କରି ଏ ପେଇଲ୍ ଲେଟର କହିଥିଲି ନା, ଦୁଇଟା ଲେଟର ଆଡିସନ କେତେ ହବ 27। ପେଇଲ୍ ଲେଟର ବି ତ ମୁଁ ମନେ ରଖିବାକୁ ପଡ଼ିବ। ତାହେଲେ ଏଲ୍ ର କ'ଣ ହେଇଛି ଓ ପେଇଲ୍ ଲେଟର, ଏ ର ଜେଡ୍, I ର ଆର୍, ସି ର ଏକ୍ସ, ଓ ର ଏଲ୍ ଓ, ଏସ୍ ର ହେଇଛି ହାଇସ୍କୁଲ। ତ ଏଥିରୁ ସିଓର କ'ଣ ହେଲା ନା ପେଇଲ୍ ଲେଟର ସବୁ ଯାକ ୟୁଜ୍ ହେଇଛି, ବଟ୍ କେମିତି ୟୁଜ୍ ହେଇଛି ନା ଲେଫ୍ଟ ରୁ ରାଇଟ୍ ଯୋଉଟା ଥିଲା ଡିକୋଡରେ ରାଇଟ୍ ରୁ ରାଇଟ୍ ରଟା କ'ଣ ହେଇଛି ଲେଫ୍ଟ କୁ ପଳେଇ ଆସିଛି, ଲେଫ୍ଟଟା ରାଇଟ୍ ସଜେଇକି ଆସିଛି, ହେଲା ଅପୋଜିଟ୍। ଏଇଟା ଏମିତି ଥିଲା, ଆସିଛି କ'ଣ ଏମିତି, ହେଲା। ତ ଏତିକି ଯଦି ସିଓର ହେଇଗଲା, ଏବେ କୋଶ୍ଚିନ୍କୁ ଆସିଲ। କୋଶ୍ଚିନ୍ କ'ଣ ପଚାରିଛି? ମ୍ୟୁଜିକ୍, ହେଲା। ୟାକୁ ନମ୍ବର ପକେଇବା ଦରକାର ନାହିଁ, ଯଦି ତମର ପେଇଲ୍ ଲେଟର ବି ମନେ ଅଛି ୟାକୁ ବି ନମ୍ବର ପକେଇବା ଦରକାର ନାହିଁ। କ'ଣ ଜାଣିଥିଲ ନା କୋଉଟା ଏମିତି ହେଇଥିଲା ନା ଏଇଟା ଆସିବ ଏପଟକୁ, ହେଲା। ସି ର କ'ଣ ଆସିବ ଏକ୍ସ, I ର ଆର୍, ଏସ୍ ର ଏଚ୍, you ର କ'ଣ ଆସିବ ଏଫ୍, ଫୁଲ୍ କୁହା ହେଇଥିଲା, ଏମ୍ ର କ'ଣ ଆସିବ ଏନ୍, ହେଲା। ତ କ'ଣ ୟୁଜ୍ ହେଇଛି ତମର ପେଇଲ୍ ଲେଟର ହେଇକିରି କ'ଣ ହଉଛି ଲେଫ୍ଟ ରୁ ରାଇଟଟା ରାଇଟ୍ ରୁ ଲେଫ୍ଟ ହେଇଯାଇଛି, ହେଲା। ତ ଏଠି ତମେ କ'ଣ ଜାଣିଲ ଆନ୍ସର କୋଉ ଟାଇପ୍ର ତମର ହେଇଛି ପେଇଲ୍ ଲେଟରକୁ ନେଇକି ହେଇଛି, ହେଲା। ତ ଇଏ ହଉଛି ତମର ଆନ୍ସର। ଦେଖ ତମର କୋଶ୍ଚିନ୍ର ଖାଲି ଗୋଟେ ସେଟ୍ର ସେକ୍ସନ ଗୋଟେ କରିଦେବା, ହେଲା। କେବଳ କୋଶ୍ଚିନ୍ ଥିବ, ତମେ ଆନ୍ସର ଦେବ, ମୁଁ ଦେଖିବି ତମର କେମିତି କିଏ ଆନ୍ସର ଦଉଛ। ଓନ୍ଲି କୋଶ୍ଚିନ୍ ପାର୍ଟ ହିଁ ଥିବ ଏଇଟା। ତମର କ୍ଲିୟର ପାର୍ଟ କଲେ ଫଣ୍ଡାମେଣ୍ଟାଲଟା କ୍ଲିୟର କରିବା ପାଇଁ ଏଇଟା ତମକୁ ଖାଲି ଏକ୍ଜାମ୍ପଲ୍ ଦେଇକି ବୁଝାଉଛି। ନେକ୍ସଟ କୋଶ୍ଚିନ୍ଟା ଦେଖିଲ ଟିକେ କ'ଣ ଦେଇଛି। ଆଚ୍ଛା, ମୁଁ ଆଉ ଏମିତି ଲେଖୁନି କୋଉଟା, ଡାଇରେକ୍ଟ କୋଶ୍ଚିନ୍ ଲେଖି ଦଉଛି, ହେଲା। କୋଶ୍ଚିନ୍ ଦେଖ ଡାଇରେକ୍ଟ ଲେଖୁଛି ସେର୍ଟେନ୍ କୋଡ୍ ଲାଙ୍ଗୁଏଜ RRTOPO written as କ'ଣ ଦେଇଛି? TRROPO ହେଲା। ସେମିତି ଆଉ ଗୋଟେ କ'ଣ ଦେଇଛି? STSMOK written as STSKOM। Link ଭାବୁଥିବ କେମିତି ହେଇଛି, କ'ଣ ହେଇଛି। ତମେ ଦେଖ, ମୁଁ କୋଶ୍ଚିନ୍ ଲେଖୁଛି ଆଉ ଗୋଟେ ସେମିତି କୋଶ୍ଚିନ୍ ପଚାରିଛି। ତାହେଲେ ମାଇକେଲ ପାଇଁ କ'ଣ MICKEL, ଆ ପାଇଁ କୋଡ଼ଟା କ'ଣ ହେବ? ତମକୁ କହିଥିଲା କୋଡ୍ ଡିକୋଡ୍ର କୋଶ୍ଚିନ୍ ହିଁ ଏମିତି ଆସିବ। ତମକୁ କିଛିଟା କୋଡ୍ ଦେଇଦେବ, ତାର ଡିକୋଡ୍ ବି ଦେଇଦେଇଥିବ। ନେକ୍ସଟ ତମକୁ ସେଇ ବେସିସ୍ରେ କୋଶ୍ଚିନ୍ ପଚାରିଥିବ ଯେ ଆର କୋଡ୍ରୁ ଡିକୋଡ୍ ଯେମିତି ହେଲା, ସେଇ କୋଶ୍ଚିନ୍ର ବି ଆନ୍ସର ସେମ୍ କର। ତାହେଲେ ଏଠି ଟିକେ ଦେଖିଲ, ଟପ୍ରେ ଯାହା ଅଛି ବଟମ୍ରେ ବି ସେଇଆ ଅଛି ନା? ଲେଟରଟା ଦେଖ, RRTOPO ଅଛି, TRRO alternate ହେଇପାରେ, ବଟ୍ ସେମ୍ ଆଗ ଲେଟର ଅଛି ନା? ଏଠି ବି ଦେଖ, ସେମ୍ ଲେଟର ହେଇଛି। ତା ତ କିଛି ଆଉ ଲଜିକ୍ ଲଗେଇବା ଦରକାର ନାହିଁ, ଏମାନେ ପୋଜିସନ୍ ହିଁ ଜଷ୍ଟ ଚେଞ୍ଜ କରୁଛନ୍ତି, ହେଲା। ବାକି ସବୁ ତ ସେମ୍ ଲେଟର ଅଛି। ହେଲେ ଆଚ୍ଛା, ମୁଁ ଏଠି ତମେ ଦେଖିଲେ ଟିକେ କନଫ୍ୟୁଜ୍ ହୁଅ, କାହିଁକି ନା ମେ ବି ହେଇପାରେ ଇଏ କ'ଣ ହେଇଥିବ, ଏମିତି ହେଇଥିବ, ଇଏ ଏଇଟାକୁ ଆସିଥିବ, ଇଏ ଏଇଟାକୁ ଆସିଥିବ। କିନ୍ତୁ ଏଠି କ'ଣ ହେଉଛି? ତମେ ଏମିତି ବି କହିପାରିବ, ଓ କୁ ଓ ରହିବ, ଓ କୁ ଓ ରହିବ, ହେଇପାରେ ଫାଷ୍ଟକୁ ଫାଷ୍ଟ, ଲାଷ୍ଟକୁ ଲାଷ୍ଟ ରହିବ। କିନ୍ତୁ ଏଠି ବି ଦେଖିବାକୁ ପଡ଼ିବ ଅଛି ନା ନାହିଁ। ସେମିତି ଅଛି କି ନାଇଁ? କେ କୁ କେ ଅଛି କି ନାଇଁ ନା? କେ କୁ ଏଠି ଅଲ୍ଟରନେଟ୍ ହେଇଛନ୍ତି। ତା ଅର୍ଥ ଏଠି ବି କ'ଣ ହେଇଥିବେ ସେମାନେ? ଅଲ୍ଟରନେଟ୍ ହେଇଥିବେ। ଏସ୍ କୁ ଏସ୍, ଟି କୁ ଟି ହେଲା। କହିଥିଲି ଇଭେନ୍ ନମ୍ବର ପାର୍ଟ ଅଛି, ଇକ୍ୱାଲ୍ ପାର୍ଟ କରିଦେବ, ହେଲା। ଏଠି ବି ଦେଖ, ଛଅଟା ତିନିଟା ତିନିଟା ପାର୍ଟ କରିଦେବ। ଇଏ କ'ଣ ଆସିଲା ତମର? CIMLEK ହେଇଗଲା ନା? ଆନ୍ସର କ'ଣ ହେଲା? CIMLEK। ଅପସନରେ ଥିବ, ତାକୁ କ୍ଲିକ୍ କରିବ, ହେଲା। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ କ'ଣ ଦେଇଛି? Roman is written as PSIRT। ଆଉ ଗୋଟେ କ'ଣ ଦେଇଦେଇଛି? ରକି। ଆ ପାଇଁ କୋଡ଼ କ'ଣ ଦେଇଛି? PSBQLD। Question ତ ମୁଁ ପଚାରିଛି ମଙ୍କି ନେଇକିରି, MONKEY, କ'ଣ ହବ କହିଲ, କୁହ। ଆଚ୍ଛା, ଏଇଟା ଲେଟର ସେମ୍ ଅଛି କି ନାଇଁ? ଟପ୍ରେ ଯାହା ଅଛି ବା କୋଡ଼ରେ ଯାହା ଅଛି, ଡିକୋଡ଼ରେ ସେମ୍ ଅଛି କି ନାଇଁ? ତାହେଲେ କ'ଣ ହେଇଥିବ? ନମ୍ବର ପକେଇବା ପୂର୍ବରୁ ଆଉ ଗୋଟେ ଜିନିଷ ବି ଟିକେ ଦେଖିଦେଉଥିବ। ଏ ଯୋଉ କୋଶ୍ଚିନ୍ ଆମକୁ ପଚାରିଛି ମଙ୍କିର, ଭଲସେ ଦେଖ, ଏଇ ଯୋଉ କୋଶ୍ଚିନ୍ ଆମକୁ ପଚାରିଛି ମଙ୍କିର, ଏଇ ମଙ୍କିର ପ୍ରତି ଲେଟର ଯାକ ୟାର କୋଡ୍ରୁ ଆଉ ୟାର କୋଡ୍ରୁ ଆସୁଛି ନା? ଦେଖ ଭଲସେ। କାହିଁକିନା ତମେ ଏଠି କ'ଣ କରିବ? ହଁ, ଯଦି ତମର ଲେଟର ସେମ୍ ନାହିଁ, ପୋଜିସନ୍ ତ ସେମ୍ ନଥିବ, କ'ଣ ହେଇଥିବ? ଇନକ୍ରିଜ୍ ଡିକ୍ରିଜ୍ ହେଇକି ଥିବ। ଇନକ୍ରିଜ୍ ଡିକ୍ରିଜ୍ ହେଇଥିବ ଭାବିକି କ'ଣ କରିବ? ସବୁ ଯାକ ନମ୍ବର ପକେଇବ। ଦେଖ, ନମ୍ବରଟା best way of question solve this question। କିନ୍ତୁ କ'ଣ ହେଉଛି ନା, ବେଳେବେଳେ କ'ଣ କରିଦିଏ, ତମକୁ ଏକ୍ଜାମିନର ମାଇଣ୍ଡ ଖେଳିବା ପାଇଁ ବା ଟାଇମ୍ ତମର ଟେକେନ୍ କରିବା ପାଇଁ ଏଇ ଟାଇପ୍ର କୋଶ୍ଚିନ୍ ଦେଇଦେବ। କୋଶ୍ଚିନ୍ ଦେଲେ କ'ଣ କରିବ? ପିଲାମାନେ ଭାବୁଥିବେ ଯଦି ଲେଟର ସେମ୍ ନାହିଁ, ଆମେ କ'ଣ କରିବା? ନମ୍ବର ପକେଇବା। ଯଦି ନମ୍ବର ତମେ ପକେଇଲ, ଏଠି କ'ଣ ହେଉଛି? ନମ୍ବର ପକେଇକି ଟାଇମ୍ ୱେଷ୍ଟ କରିବ, କାହାକୁ କିଏ ମ୍ୟାଚ୍ କରିବନି। କାହିଁକି ନା ତମକୁ କୋଶ୍ଚିନ୍ଟା ବି ଦେଖିବାକୁ ପଡ଼ିବ ଯେ ଯେଉଁ ମଙ୍କି ଲେଟରଟା ଆସିଛି, ସେଥିରୁ ଏଇ ୱାର୍ଡ଼ଟା ଯେଉଁ ଆସିଛି, ସେଥିର ଏଭ୍ରି ଲେଟର ଯାକ ଏଇ କୋଡ୍ ଆଉ ଏଇ କୋଡ୍ରୁ ଆସିଛି ନା? ଅଛି ନା? ଦେଖିଲ, ଏମ୍ ଅଛି, ଓ ଅଛି, ଏନ୍ ଅଛି, କେ ଅଛି, ଇ ଅଛି, ୱାଇ ଅଛି। ତାହେଲେ ତମେ କ'ଣ କରିବ? ସବୁବେଳେ ମନେ ରଖୁଥିବ, ଆକୁ ନମ୍ବରିଂ ନ କରିକି ମ୍ୟାଚ୍ କରୁଥିବ। ଏଠି ଦେଖ, ଆର୍ ଅଛି, ଏଠି ବି ଆର୍ ଅଛି। ଏଠି ଆର୍ ପାଇଁ ପି ପଡ଼ିଛି, ଏଠି ଆର୍ ପାଇଁ ପି ପଡ଼ିଛି, ଏଠି ଓ ପାଇଁ ଏସ୍ ପଡ଼ିଛି, ଏଠି ବି ଓ ପାଇଁ ଏସ୍ ପଡ଼ିଛି। ଆଉ ଏଇ ଲେଟରରୁ କ'ଣ ହେଇଛି ନା ଏଇ ଲେଟରଟା ଆସିଛି। ଏଇ କୋଡ୍ ଯାକରୁ ଆଗା ଏଇ କୋଶ୍ଚିନ୍ଟା ମୁଁ ପଚାରିଛି। ତାହେଲେ ଏଠି ତମେ ନମ୍ବର ପକେଇକି ଟାଇମ୍ ୱେଷ୍ଟ କରିବନି। ଇଏ ହେଉଛି ତମର କୋଡ୍ଟା, ତମକୁ ସେ ଫିକ୍ସ କରିଦେଇଛି। ନାଇଁ, ତମେ ଆର୍ ଥିଲେ ପି ଏକା ପକେଇବ, ଓ ଥିଲେ ଏସ୍ ପକେଇବ, ଏମ୍ ଥିଲେ ଆଇ ପକେଇବ, ଏ ଥିଲେ ଆର୍ ପକେଇବ, ଏନ୍ ଥିଲେ ଟି ପକେଇବ।
କାହିଁକି ନା ଏଠି ବି ତ ଆର୍ କୁ ପି, ଓ କୁ ଏସ୍ ରଖିଦେଇଛି ନା ନାଇଁ? ହେଲା, ତାହେଲେ ଏଠି କ'ଣ ହେଉଛି? ତମେ ସବୁବେଳେ ମନେ ରଖୁଥିବ କୋଡ଼ଟା ଇଏ ତମେ ଫିକ୍ସ କରିଦିଅ ଯେ ଆର୍ ପାଇଁ ପି ହିଁ ପଡ଼ିବ, ୱାଇ ପାଇଁ ଡି ହିଁ ପଡ଼ିବ। ହେଲା, ତାହେଲେ ମଙ୍କିର କୋଡ଼ଟା ତମର କ'ଣ ଆସିବ? ଏମ୍ ପାଇଁ କ'ଣ ପଡ଼ିଛି? I, ଓ ପାଇଁ ଏସ୍, ଏନ୍ ପାଇଁ କ'ଣ ପଡ଼ିଛି? ଟି, କେ ପାଇଁ କ'ଣ ପଡ଼ିଛି? କ୍ୟୁ, ଇ ପାଇଁ ଡି, ୱାଇ ପାଇଁ କ'ଣ ପଡ଼ିଛି? ଏଲ୍। ଆନ୍ସର ହେଉଛି ତମର ଏତିକି। କିନ୍ତୁ ଯଦି ୟାକୁ ନମ୍ବର ପକେଇ କରିଥାନ୍ତା, ଏଇଠି ଏକା ବାଇଆ ହେଇକି ଘାଣ୍ଟି ହେଇଥାନ୍ତା, କିଛି ବି ଲଜିକ୍ ଆସିନଥାନ୍ତା। ହେଲା, କାହାକୁ କିଏ ଆସିବନି, ଲିଙ୍କ ଆସିବନି, ରୁଲ୍ ଫଲୋ କରିବନି। ଏଠି ଗୋଟେ ରୁଲ୍ ଫଲୋ କଲାଠୁ ଏଠି ଗୋଟେ ରୁଲ୍ ଫଲୋ କରିବ, ତମେ ଭାବିବ ଏକରେ କୋଶ୍ଚିନ୍ ଭୁଲ ଅଛି, ନହେଲେ ତ ମୁଁ କରିପାରୁନି। ସେଥିରେ ଗୋଟେ ମିନିଟ୍ ଖଣ୍ଡେ ଲଗେଇଦେବ, ଟାଇମ୍ ୱେଷ୍ଟ କରିଦେବ, ବିଜାର ହେଇକି ଛାଡ଼ିଦେବ। କିନ୍ତୁ ୟାଠୁ ବେଟର ତମେ ଦେଖୁଥିବ ଏଠି କୋଶ୍ଚିନ୍ଟା ଯେଉଁ ପଚାରିଛି ଏଇ ଲେଟର ଭିତରୁ ଆସିଛି ତ, ଯଦି ଆସିଛି ମୋତେ ନମ୍ବର କରିବା କିଛି ଦରକାର ନାହିଁ, ୟାକୁ କମ୍ପେୟାର କରି ମୁଁ ପକେଇଦେବି ଲେଟର କୋଡ଼୍ ଯା। ହେଲା, ଏ ଟାଇପ୍ର କୋଶ୍ଚିନ୍ ବି ଆସୁଛି। ଆଉ ଗୋଟେ କୋଶ୍ଚିନ୍ ହେଲା, ଲାଷ୍ଟ କୋଶ୍ଚିନ୍ ଦେଖିଦିଅ ବେସିକ୍ର। ବାକି କୋଶ୍ଚିନ୍ ଯାକ ତମକୁ କୋଶ୍ଚିନ୍ ଡିସ୍କସନ୍ କଲାବେଳେ ଦେଇଦେବି, ନହେଲେ ପିଡିଏଫ୍ରେ ବି ଦେଇଦେବା। ହେଲା, ସବୁ ଟାଇପ୍ର କୋଶ୍ଚିନ୍ ଯାକ ତମେ ଫେସ୍ କରିଥିଲେ ଏକ୍ଜାମ୍ ପାଇଁ ତମକୁ ପ୍ରୋବ୍ଲେମ୍ ହେବନି। ଯେତେ ଟାଇପ୍ର କୋଶ୍ଚିନ୍ ତମେ ଫେସ୍ କରିବ ସେଇଟା ତମ ପାଇଁ ଭଲ। ହେଲା, ଦେଖ ଟି ୟୁକୁ ଦେଇଦେଇଛି 19, KIT କୁ ଦେଇଦେଇଛି 41। ସେମିତି ମାଇନ୍ର ପଚାରିଛି, MINE ର କେତେ କୋଡ଼୍ ହେବ? ଦେଖ ଅପସନ୍ ଉପରେ ସବୁବେଳେ ଡିପେଣ୍ଡେଡ଼ ହୁଅନି, ଅପସନ୍କୁ ଛାଡ଼ିକି ତମେ ବି ଟ୍ରାଏ କର, ଲଜିକଟା ତମେ ଆଣିବ କ'ଣ ଦେଇଛି। ହେଲା, ଆଚ୍ଛା ଏଠି ଦେଖ ନମ୍ବର ପକେଇଛି ମାନେ କିଛି ବଡ଼ ବଡ଼ ନମ୍ବର ଦେଇଛି ନା, ଇଏ 19 ଦେଇଛି, ଇଏ 41 ଦେଇଛି, ତା ଅର୍ଥ ନମ୍ବର ଦେଇଛି ମାନେ ଆମକୁ କୋଡ୍ ନମ୍ବର ପକେଇବାକୁ ପଡ଼ିବ। କୋଡ୍ ନମ୍ବର କ'ଣ? ଆଚ୍ଛା ଦେଖ ଇଏ 20, ଇଏ 15, 20ରୁ 15 ଗଲେ 19 ହେଉଛି କି ନାଇଁ? 20ରେ 15 ମିଶେଇଲେ 19 ହେଉଛି କି ନାଇଁ? ତାହେଲେ କ'ଣ ହେଇଥିବ? ଇଏ ତ କୋଉଟା ହେଲେ ହେଉନି ନା, 20ର 15 ମିଶେଇଲେ ହେଉଛି ନା ମାଇନସ୍ କଲେ ହେଉଛି, ମଲ୍ଟିପ୍ଲିକେସନ୍ କଲେ ତ ଟୋଟାଲି ହେବନି। ଆଉ କ'ଣ ହେଇପାରିବ? ଆଡ଼୍ କରିକି ଡିଭାଇଡ଼ କଲେ ବି ତ ହେଉନି 2ରେ। ସେଇଟା ଏକା ତମର ଲଜିକ୍ ଲଗେଇବ। କେମିତି ଲଜିକ୍ ଲଗେଇବ? ଆଚ୍ଛା ଯଦି ଇଏ ହେଉନି, ଆର ପେଇଲ୍ ଲେଟର ମନେ ରଖ ତ, ସବୁବେଳେ ପେଇଲ୍, ସବୁବେଳେ ଯେତେବେଳେ ନମ୍ବର ଆସିବ ଏକରେ ତା ପୂର୍ବ ଲେଟର ନେଇକିରି ନମ୍ବର ଆଡ଼୍ ହେଇଥିବ, ନମ୍ବରିଂ କୋଡ଼ଟା କରିକିରି, ନହେଲେ ତ ତାର ପେଇଲ୍ ଲେଟରକୁ ନେଇକି ହେଇଥିବ, ନହେଲେ ଯଦି ସେମ୍ ଡାଟା ନହେଲେ ତମକୁ ଡାଇରେକ୍ଟ 35 ଦେଇଦେଇଥାନ୍ତା। 35 ଦେଲେ ତମେ ଆରାମସେ କରିପାରିଥାନ୍ତ। ଟିର 20, ଓର କେତେ 15 ହେଇଗଲା 35, ଏ କୋଡ଼ଟା ଆସିଥାନ୍ତା। କିନ୍ତୁ ଇଏ ତ ଲଜିକ୍ ଫଲୋ କରିନି। ନ ଫଲୋ କଲେ ସବୁବେଳେ କ'ଣ ଦେଖିବ, ଟିର ପେଇଲ୍ ଲେଟର କିଏ? G, GT road, Grand Trunk Road. ହେଲେ ଜିର କେତେ ଆସିଲା? 7 ପ୍ଲସ୍ ଓର ପେଇଲ୍ ଲେଟର କିଏ? ଏଲ୍ ଓ ଲୋ ଆସିବ ତମର। ପେଇଲ୍ ଲେଟର ମନେ ରଖିବାକୁ ପଡ଼ିବ ତମକୁ, ଏଲ୍ ଓ ଲୋ ହେଲା। ତାହେଲେ ଏଲ୍ ର କେତେ କି? 12। ଦେଖିଲ ହେଉଛି ନା ତମର ଆନ୍ସର? ତ ଏଠି ଲଜିକ୍ କ'ଣ ଲଗେଇଛି ନା ଟି ର ପେଇଲ୍ ଲେଟର କିଏ ଆସିବ? 7 ଜି ପ୍ଲସ୍ ଓ ର ପେଇଲ୍ ଲେଟର କେତେ? ଏଲ୍ 12 ମିଶେଇଲେ ଆସୁଛି ନା 19? କିନ୍ତୁ 19 ବୋଲି ସିଓର ହେଇକି ତମେ ଡାଇରେକ୍ଟ କରିଦେବନି, ମେ ବି ଏଠି କ'ଣ ଚେଞ୍ଜ କରିଥିବ ଦେଖିଦ। ଆକୁ ଯଦି ପେଇଲ୍ ଲେଟର ହେଲା, ୟାର ବି ପେଇଲ୍ ଲେଟରକୁ ନେଇକି କରିଥିବ। କେ ର କ'ଣ ଆସିବ? ପିକେ, ପିକେ ଫିଲ୍ମ ଦେଖିଛ, ପି ର କେତେ ଆସିବ? 16 ପ୍ଲସ୍ I ର କେତେ ଆସିବ? IR, Indian railway, ଆର୍ ର କେତେ କି? 18 ପ୍ଲସ୍ ଟି ର କେତେ ଆସିବ? GT road, Grand Trunk Road, G ର ଆସିବ କେତେ? ସରି, ଟି ର କ'ଣ ଆସିବ? ଜି ଆସିବ, ଜି ର କେତେ ଆସିବ? 7। ଦେଖିଲ ହେଉଛି ନା ନାଇଁ? ଆଡ୍ କଲେ 41 ହେଉଛି ନା? 8 6 14, 7 21, 1 ରକ୍ଷା ହେଲା 2 4 ହେଲା 41 ହେଇଗଲା। ତାହେଲେ ସିଓର ହେଇଗଲ ଆନ୍ସର, ଆରାମସେ କାଟିପାରିବ। ତାହେଲେ ୟାର ପେଇଲ୍ ଲେଟର କେତେ? ଏମ୍ ର ଏନ୍, ଏନ୍ ର କେତେ? 14, I ର ଆର୍, ଆର୍ ର କେତେ? 18, ଏନ୍ ର ଏମ୍, 13 ଆସିବ ନା। ଆଡ୍ କରିଦିଅ ଏଠି କେତେ ହେଉଛି ନା ଇଏ ଆସିବ 30 1 40, 40 10 50, 54, 54 3 57, 57 କେତେ ଆସିବ? 67 10। ଆନ୍ସର ଆସିଲା 67। ହେଲା, ଆଡ୍ କରିଦିଅ 3 2 5 8 5 13, 13 4 17, 7 ରେଖା ହେଲା 1, 3 1 4, 4 2 6। ଠିକ୍ ଅଛି। ହେଲା, ଆନ୍ସର କେତେ ହେଲା? 67। ଏ ଟାଇପ୍ର କ୍ୱେଶ୍ଚିନ୍ କରିବା। ହେଲା, ତ ଇଏ ଥିଲା ଆମର ବେସିକଟା। ଏବେ ଦେଖିବା ବାଇନାରୀ, ଇଣ୍ଟରେଷ୍ଟିଂ ଚାପ୍ଟରଟା ଦେଖ, ବାଇନାରୀ ଗୋଟେ ପାର୍ଟଟା। ୟାକୁ କ'ଣ କରିବା? ବାଇନାରୀ ବି ବହୁତ ଇଜି। ଦେଖ, ଖାଲି ଆମକୁ କ'ଣ ଲଜିକଟା ବି ଧରିବାକୁ ପଡ଼ିବ। ଲଜିକ୍ କ'ଣ କହୁଛି ଆଉ ବାଇନାରୀର ବେସିକଟା ତୁମର କ'ଣ ଆସିବ, ସେଇଟା ଯଦି କ୍ଲିଅର ହେଇଯିବ ତାହେଲେ ତୁମକୁ ଆରାମସେ ଇଜି ହେଇଯିବ କୋଶ୍ଚିନ୍ଟା ସଲ୍ଭ କରିବାକୁ, ହେଲା। ଆଲଫାବେଟ୍ର ଆଉ କିଛି କୋଡ଼। ଆଚ୍ଛା, ଟେବୁଲାର ତୁମର ରହିଗଲା ନା? ଟେବୁଲାରଟା ତୁମକୁ ନେକ୍ସଟ କ୍ଲାସ୍ରେ କହିଦେବି, ହେଲା। ଟେବୁଲାରଟା କ'ଣ ଆସିବ ଯଦି କହିବ ଏବେ କହିଦେବି, ବଟ୍ ମୁଁ କହୁଛି ସବୁ ଯାହା ଟିକେ କନସେପ୍ଟଟା କ୍ଲିୟର ହେଇଯାଅ। ଟେବୁଲାରଟା ଦେଖିବ। ଟେବୁଲାର କିଛି ନାହିଁ, କୋଡ଼ ଏମିତି ଦେଇଦେଇଥିବ। Code decode R T S E U V I star at the rate hash 3 5 4, ଏଠି ମନେକର ଡଲାର ଦେଇଦେଇଥିବ, ହେଲା। ତମକୁ କିଛି କଣ୍ଡିସନ ରଖିଥିବ, କଣ୍ଡିସନରେ କ'ଣ କହିଥିବ, କିଛିଟା ତମକୁ କୋଶ୍ଚିନ୍ରେ କ'ଣ ଆସିବ, କିଛିଟା ଲେଟର ଆସିବ, କିଛିଟା ୱାର୍ଡ଼ ଆସିବ, ଏମିତି ଟାଇପ୍ର ଆସିବ। କଣ୍ଡିସନ ତମକୁ କହିଥିବ ଫାଷ୍ଟ ଆଉ ଲାଷ୍ଟ, ଯଦି ତମର ଫାଷ୍ଟ ଆଉ ଲାଷ୍ଟ, ଫାଷ୍ଟ ଲେଟରଟା ଯଦି ଭୋୱେଲ୍ ଅଛି ଆଉ ଲାଷ୍ଟ ଲେଟରଟା ଯଦି କନସୋନାଣ୍ଟ ଅଛି, ସେମାନଙ୍କ ଭିତରେ କୋଡ଼ଟା ଇଣ୍ଟରଚେଞ୍ଜ କରିବ। ଏକ୍ଜାମ୍ପଲ୍ କ'ଣ ଆସିବ ନା ତମର EVTUK ଏମିତି ଦେଇଦେଇଛି, ସରି, କେତେ ଆସିବ ଏଠି ଯାହା ଅଛି ତମକୁ ଦେଇଥିବ ସେଇଆ, ହେଲା। EVSTR ଏମିତି ଦେଇଥିବ। ତାହେଲେ ଫାର୍ଷ୍ଟଟା ଦେଖିଲ ଭୋୱେଲ୍ ଅଛି, ଲାଷ୍ଟଟା କନସୋନାଣ୍ଟ ଅଛି, ତା ପାଇଁ କ'ଣ ହେବ? କୋଡ୍ ଇଣ୍ଟରଚେଞ୍ଜ କରିବ। ହେଲେ ଇର କୋଡ୍ଟା କେତେ ଅଛି କି? 3 ଅଛି। 3 ପାଇଁ ତମକୁ 3ଟା ନେଇକି କୋଉଠି ରଖିବ? ଏଠି ରଖିବ। ଆର୍ ର କୋଡ୍ଟା କେତେ ଅଛି? ଷ୍ଟାର ଅଛି, ଷ୍ଟାରଟାକୁ ଆଣିକି ଏପଟେ ରଖିବ। ବାକି ସବୁ ସେମ୍ ରଖିଦେବ, ହଁ, ବାକି ସବୁ ସେମ୍ କୋଡ୍ କରିଦେବ, ଇଏ ଟାଇପ୍ର ଆସିବ। ସେକେଣ୍ଡ କଣ୍ଡିସନ ବି ତମକୁ ମେନସନ୍ କରିଦେଇଥିବ କ'ଣ ଯେ ଫାର୍ଷ୍ଟଟା ତମର କନସୋନାଣ୍ଟ, ଲାଷ୍ଟଟା ଭୋୱେଲ୍ ଥିବ ବୋଲେ କ'ଣ ହବ ନା ବୋଥ ପାଇଁ ଫାଷ୍ଟର କୋଡ୍ଟା ପଡ଼ିଯିବ। ଫାଷ୍ଟର କୋଡ୍ କ'ଣ ପଡ଼ିବ ନା STPUI ଏମିତି ଥିବ। ତାହେଲେ ଏସ୍ ପାଇଁ କ'ଣ କୋଡ୍ ଅଛି? ହର୍ଜ ଅଛି ନା? ଏଠି ବି ହର୍ଜ ପଡ଼ିବ, ଏଠି ବି ହର୍ଜ ପଡ଼ିବ। ବାକି ସବୁ ଯାହା ତା କୋଡ୍ ଦେଖିକି ପକେଇବ, ହେଲା। ଏଇ ଟାଇପ୍ର କୋଶ୍ଚିନ୍ ଆସିବ, ତମକୁ କୋଶ୍ଚିନ୍ରେ ଦେଇଦେବି। ଏବେ ବାଇନାରୀଟା ଦେଖିଦିଅ। ଦେଖ, ବୋରିଂ ହଉନି, କାହିଁକିନା ଏଇଟା ବଡ଼ ଚାପ୍ଟରଟା ସବୁଠୁ। ମୁଁ କହିଲି ନା ତମକୁ 10 ମାର୍କର ସିଏ ଦେଉଛି କୋଶ୍ଚିନ୍ ଏକ୍ଜାମ୍ରେ ପଚାରୁଛି, ପୁଣି ସେ ପୁଣି ମେଇନ୍ ଏକ୍ଜାମ୍ରେ ତ ପକ୍କା 10 ମାର୍କ ଆସିବ, ହେଲା। ତ ମେଇନ୍ ହଉ କି ପ୍ରିଲିମ୍ ହଉ, ପ୍ରିଲିମ୍ରେ ବି 5 7ରେ ଏମିତି କୋଶ୍ଚିନ୍ ଆସିଯାଉଛି। ତାହେଲେ ଏତିକି ଯାହା ମାର୍କ ତମକୁ ଦେଉଛି ମାନେ ସେ କିଛିଟା ଗୋଟେ କନସେପ୍ଟ ରଖିକି ଦେଇଥିବ, ହେଲା। ତାହେଲେ ବାଇନାରୀ ଦେଖ। ବାଇନାରୀ କୋଡ଼ିଂରେ ଆମେ କମ୍ପ୍ୟୁଟର ଚାପ୍ଟରକୁ ଏବେ ଯିବାନି କି ବୁଝିବାନି, ଖାଲି ଦୁଇଟା ମନେ ରଖିଦିଅ। ବାଇନାରୀରେ ବାଇନାରୀ ମାନେ 2, ଆଉ ବାଇନାରୀ କମ୍ପ୍ୟୁଟରରେ ଆମର ଦୁଇଟା ଭ୍ୟାଲୁ ୟୁଜ୍ ହେଉଛି, କାହିଁକିନା ଆମର ବାଇନାରୀରେ କେଉଁ କୋଡ଼ଟା ୟୁଜ୍ ହେଉଛି, ସରି, କମ୍ପ୍ୟୁଟରରେ କେଉଁ ଲାଙ୍ଗୁଏଜ ୟୁଜ୍ ହେଉଛି? ବାଇନାରୀ ଲାଙ୍ଗୁଏଜ। ବାଇନାରୀ ଅର୍ଥ କ'ଣ ଆସିବ? ଦୁଇଟା ଭ୍ୟାଲୁ ଆସିବ, 0 ଆଉ 1। ହେଲେ ତମେ ଟ୍ରିକ୍ଟା କେମିତି ମନେ ରଖ ଦେଖ। 2 ଟୁ ପାୱାର ବାଇନାରୀ ହେଲେ 2 ଆସିବ ନା? 2 ଟୁ ପାୱାର 0 ହେଲେ କେତେ? 1। 2 to power 1 2, 2 to power 3, sorry, 2 କେତେ? 4। 2 to power 3 8, 2 to power 4 16, 2 to power 5 32, ଏମିତି ଟାଇପ୍ର ଆସିବ। ହେଲେ ଆମ ପାୱାର ନ ନେଇକିରି ସବୁବେଳେ ମନେ ରଖିଦେଇଥିବ, ମନେ ରଖ ସବୁବେଳେ ରାଇଟ୍ରୁ ଲେଫ୍ଟ, ରାଇଟ୍ରୁ ଲେଫ୍ଟ ମନେ ରଖିଦିଅ ଟ୍ରିକ୍ଟା। ରାଇଟ୍ରୁ ଲେଫ୍ଟ ଯିବ ଆଉ କ'ଣ କରିବ ନା ଡବଲ ଆଡ୍ କରି କରି ଯିବ। ଫାଷ୍ଟ ଷ୍ଟାର୍ଟିଂଟା କୋଉଠୁ ହବ? 2 ଟୁ ପାୱାର 0 ହେଲେ 1 ଆସିବ, 1, 1ର ଡବଲ କି 2, 2ର ଡବଲ 4, 4ର ଡବଲ 8, 8ର 16, 16ର 32, 32ର 64, ଯୋଉ ଯାଇ ଆମକୁ କୋଶ୍ଚିନ୍ ପଚାରିଥିବ, ହେଲା। ଏଇଟା ହେଉଛି ଟ୍ରିକ୍, ଆକୁ ମନେ ରଖିଥିବ। ଆକୁ କେମିତି ପୁଟ୍ କରିବ ତମକୁ ୟୁଜ୍ଟା ଶିଖେଇବି। ହେଲେ କୋଶ୍ଚିନ୍ କେଉଁ ଟାଇପ୍ର ଆସିବ ତମକୁ ନା କୋଶ୍ଚିନ୍ ତମକୁ ଦେଇଦେଇଥିବ ବଗେରା ବଗେରା ସବୁ କ'ଣ କ'ଣ ଦେଇଦେଇଥିବ, ହେଲା। ଏମିତି ଲେଖିବ, ସେମିତି ଲେଖିବ, ଆଉ ବାଇନାରୀ ଦୁଇଟା ଏକା ୟୁଜ୍ କରିବ। ତାହେଲେ ବାଇନାରୀ ୟୁଜ୍ କରିବ କ'ଣ ନା ସେ ଦେଇଦେଇଥିବ 0 ପାଇଁ ତମେ କ'ଣ ୟୁଜ୍ କରିବ? ଡଲାର ୟୁଜ୍ କରିବ, ଆଉ 1 ପାଇଁ ଏଟ୍ the rate use କରିବ, ଏଇ ଟାଇପ୍ର ସେ ଦେଇଦେଇଥିବ। ନହେଲେ ଆ ବଦଳରେ ଆଉ କିଛି ସିମ୍ବଲ ଦେଇଥିବ, କିନ୍ତୁ ଇଣ୍ଟ୍ରୋଡକ୍ସନଟା ପଢୁଥିବ। 0 ପାଇଁ କ'ଣ ଦେଇଥିବ, 1 ପାଇଁ କ'ଣ ଦେଇଥିବ କହିବ, ଆଉ 0 ପାଇଁ ଏତିକି ଦେଇଛି ଆଉ 1 ପାଇଁ ଏତିକି ଦିଆହେବ, ତମକୁ ମେନସନ୍ କରାହେଇଥିବ କୋଶ୍ଚିନ୍ରେ। ଆଉ ଯାହା ବି 1 ଠୁ ବଢ଼ି ବଢ଼ି ଯାଉଛି, ତମେ ଏ ଦୁଇଟା କୋଡ୍ ୟୁଜ୍ କରିକି ହିଁ ତାକୁ ଲେଖିବ, ହେଲା। ହେଲେ କେମିତି ୟୁଜ୍ କରିବ ନା ତା ସହିତ ଆଉ ଟିକେ ବି ହିଣ୍ଟସ୍ ଦେଇଦେଇଥିବ। 0 ପାଇଁ ଡଲାର, ଏଟ୍ the rate, 1 ପାଇଁ ଏଟ୍ the rate, 2 ପାଇଁ କ'ଣ ଆସିବ କହିଲ? At the rate dollar. 3 ପାଇଁ କ'ଣ ଆସିବ? At the rate at the rate. 4 ପାଇଁ କ'ଣ ଆସିବ କହୁଛି ତମକୁ, ହେଲା, ବୁଝଉଛି। At the rate dollar dollar and so on ଲେଖିଦେଇଥିବ।
ତମକୁ କ୍ୱେଶ୍ଚିନ୍ ପଚାରିଥିବ, ତାହେଲେ 9 ପାଇଁ କୋଡଟା କ'ଣ ହବ? କହିବ ବାଇନାରୀ କୋଡ୍ ୟୁଜ୍ କର। ଆଉ ବାଇନାରୀ କୋଡ୍ ସେ ବାଇନାରୀ ବି ଲେଖିନଥିବ, ତମକୁ ଏଇ ଟାଇପ୍ର ଦେଇଦେଲେ ତମେ ଜାଣିଦେବ। ସେ କୋଶ୍ଚିନ୍ ଲେଖିଦେଇଥିବ ଯେ 0 1କୁ ନେଇକି କରିବ ଆଉ ଏମିତି ନମ୍ବର ଦେଇଦେଇଥିବ, ତାହେଲେ ସିଓର ହେଇଯିବ ଇଏ ବାଇନାରୀର ହିଁ କୋଶ୍ଚିନ୍। ଆଉ ବାଇନାରୀ କୋଶ୍ଚିନ୍ ତମକୁ 9ଟା କେମିତି ଆଣିବ? ତମେ କ'ଣ ଏମିତି ଲେଖି ଲେଖି ନେବ, 4 ପାଇଁ କ'ଣ, 5 ପାଇଁ କ'ଣ, 6 ପାଇଁ କ'ଣ? ଆଉ ଲେଖିଲେ ବି ତମକୁ ତ ଲଜିକଟା ଜଣା ପଡ଼ିବ ନା ଯେ କ'ଣ ହେଇଛି, କୋଉଥିପାଇଁ, 4 ପାଇଁ କ'ଣ ପାଇଁ ଏତିକି ନେଲା, 3 ପାଇଁ କ'ଣ ପାଇଁ ନେଲା, ହେଲା? ତ ୟା ପାଇଁ ଟ୍ରିକଟା ମନେ ରଖ ସବୁବେଳେ, ନମ୍ବର ଡବଲ କରିବ ରାଇଟ୍ ଟୁ ଲେଫ୍ଟ। ମନେ ରଖ, ନମ୍ବରଟା ଡବଲ କରି କରି ନେବ ରାଇଟ୍ ଟୁ ଲେଫ୍ଟ, କିନ୍ତୁ କୋଡ୍ ପକେଇବ ଲେଫ୍ଟ ଟୁ ରାଇଟ୍। ମନେ ରଖ, କୋଡ୍ ପକେଇବ ଲେଫ୍ଟ ଟୁ ରାଇଟ୍, ନମ୍ବରକୁ ଡବଲ କରିବ ରାଇଟ୍ ଟୁ ଲେଫ୍ଟ। କେମିତି ଦେଖ, ସିଏ କହିଲା 0। ବାଇନାରୀରେ ଆମର ଲାଙ୍ଗୁଏଜ କମ୍ପ୍ୟୁଟର କ'ଣ ବୁଝୁଛି? 0 ଆଉ 1କୁ ନେଇକି ବୁଝୁଛି। 1 ନେଲେ ଭ୍ୟାଲୁ ଆମେ ଜାଣିଛନ୍ତି 1ର ଭ୍ୟାଲୁ ଅଛି, 0ର ଭ୍ୟାଲୁ ନାହିଁ। ତାହେଲେ ଦେଖ, ଏଇଠି ଦେଖ, ଗୋଟେ ଲଜିକ୍ ଦେଖ, ଲେଖିଦେଉଛି ଏଇଠି ସାଇଡ଼୍ରେ। 0କୁ ସିଏ ଡଲାର ନେଇଥିଲା, 1କୁ ଏଟ୍ the rate ନେଇଥିଲା। ଏବେ କ୍ୱେଶ୍ଚନ୍ ତମକୁ ପଚାରିଛି 9ର ନା। ଏଇ କୋଡ୍କୁ ୟୁଜ୍ କରିକି ହେଲେ 9 ହେଲେ ଆମକୁ ଏତିକି ଯାହା ଦରକାର ନାହିଁ। 9 ପାଇଁ ମୁଁ କୋଉ ଦୁଇଟା ନମ୍ବର ନେଲେ ମୋ 9 ହେଇଯିବ କହିଲ? ଦୁଇଟା ହଉ, ତିନିଟା ହଉ, ଯୋଉଟା ହଉଛି ହଉ। ଦେଖିଲି ମୁଁ ଏଠି 8 ଅଛି, ଏଠି 1 ଅଛି, ଏଠି 8 ଅଛି, ଏଠି 1 ଅଛି। ତାହେଲେ 8 ଆଉ 1 ମିଶିଲେ ମୋ 9 ହେଇଯିବ। ହେଲେ ମିଡିଲ୍ ଏ ପାର୍ଟଟା ଦରକାର ନାହିଁ ନା? ତା ଅର୍ଥ ମୋର ଭ୍ୟାଲ୍ୟୁ କାହାର କାହାର ଦରକାର? 8ର, 1ର। ହେଲେ 1ର ଭ୍ୟାଲ୍ୟୁ ଅଛି, 0ର ଭ୍ୟାଲ୍ୟୁ କିଛି ନାହିଁ ନା? 0ର ଭ୍ୟାଲ୍ୟୁ ଭ୍ୟାଲ୍ୟୁଲେସ୍। ତାହେଲେ ଭ୍ୟାଲ୍ୟୁ ମୋତେ କାହାର କାହାର ଦରକାର ପଡ଼ିଲା? 8ର ଦରକାର ପଡ଼ିଲା, 1ର ଦରକାର ପଡ଼ିଲା ନା? ତାହେଲେ ଯାହାର ଭ୍ୟାଲ୍ୟୁ ଅଛି, ମନେ ରଖୁଥାଅ ସବୁବେଳେ, ତାକୁ କ'ଣ ନେବ? At the rate. ସେ ଏଟ୍ the rate ହେଲେ ମାନେ ନାହିଁ, କାହିଁକିନା ସେ ମେନସନ୍ କରିଦେଇଥିବ, ଯାହା ମେନସନ୍ କରିଥିବ 1 ପାଇଁ ସେଇଟା ହିଁ ପକେଇବ। ତାହେଲେ ଏଠି 8ର ଭ୍ୟାଲ୍ୟୁ ରହିଲା, ଏଠି ମୁଁ ଏଟ୍ the rate ପକେଇ ପାରି, ହେଲା? ଏଠି 1ର ଭ୍ୟାଲ୍ୟୁ ଦରକାର ଆମକୁ, 8 ଆଉ 1 ମିଶିଲେ କେତେ ଆସିବ? 9 ଆସିବ। ଏଠି ବି ଏଟ୍ the rate ପକେଇ, ବାକି ଏ ଦୁଇଟା ଭ୍ୟାଲ୍ୟୁ ନାହିଁ ନା, ଦରକାର ନାହିଁ। ତାହେଲେ ମୁଁ ଆକୁ 0 ବି ପକେଇ ପାରି। ତାହେଲେ 0 ପାଇଁ କ'ଣ କୋଡ୍ ପଡ଼ିଛି? ହେଲା, ଆନ୍ସର କ'ଣ ହେଇଯିବ 9ର କୋଡ୍? @$$@। ତମେ କହିବ ଏମିତି କେମିତି, ମୁଁ କେମିତି ସିଓର ହେବି ଯେ ଏଇଟା ଠିକ୍ ଅଛି ବୋଲି? ଦେଖିଦିଅ ଏଇଟା ଦେଖିଦିଅ ନହେଲେ। ତମକୁ ଦେଇଦେଇଛି 0 ପାଇଁ ଡଲାର, 1 ପାଇଁ ଏଟ୍ the rate, 2 ପାଇଁ କ'ଣ ହେଲା? At the rate dollar. ହେଲେ 2 ପାଇଁ ମୋତେ କେବଳ 2ର ଭ୍ୟାଲୁଟା ଦରକାର, ବାକି ଏବେ ତ ଆମକୁ କିଛି ଦରକାର ନାହିଁ। ଦେଖ, ମୁଁ କହିଥିଲି ନା, କୋଡ୍ ପକେଇଲା ବେଳକୁ ସବୁବେଳେ ଲେଫ୍ଟ ଟୁ ରାଇଟ୍ ଯିବ। ହେଲେ ଆମକୁ 2ର ଭ୍ୟାଲୁ ଆଣିବା ପାଇଁ କୋଉଟା ଦରକାର? 1, 2, 2 ଯାଇ ଆସିଲେ ଆମର ହେଇଯିବ। ତାହେଲେ ଆମକୁ କେବଳ ଦୁଇଟା ଦରକାର, ଇଏ ଦରକାର, ଇଏ ଦରକାର ନାହିଁ। ତାହେଲେ ଯିଏ ଦରକାର ତାର ଭ୍ୟାଲ୍ୟୁ ଅଛି, ଭ୍ୟାଲ୍ୟୁ ଅଛି ମାନେ କେତେ? 1 ଭ୍ୟାଲ୍ୟୁ ଅଛି ମାନେ 1 ଭାବ। ଯାହାର ଭ୍ୟାଲୁଲେସ୍ 0, ଭ୍ୟାଲ୍ୟୁ ଅଛି ହେଲେ 1। ବାଇନାରୀ କାହିଁକି ନା ଦୁଇଟା ଲାଙ୍ଗୁଏଜ ବୁଝୁଛି। ତାହେଲେ 1 ପାଇଁ କେତେ ପଡ଼ିବ? At the rate. 1ର ଭ୍ୟାଲ୍ୟୁ ଦରକାର, ସରି, ଏଇଟା ଆମକୁ ଦରକାର ନାହିଁ ନା? ଦରକାର ନାହିଁ ମାନେ 0, 0 ପାଇଁ କେତେ ପଡ଼ୁଛି? ଡଲାର। ଦେଖିଲ, 2 ପାଇଁ ସେ ଏଟ୍ the rate dollar ଦେଇଛି ନା ନାହିଁ? ଦେଖନ୍ତୁ, ମୁଁ କୋଶ୍ଚିନ୍ ବି ଦେଇଦେବି ଏକ୍ଜାମରେ, କୋଉ ଟାଇପ୍ର କୋଶ୍ଚିନ୍ ବି ଆସୁଛି, ହେଲା? ସେ ଦେଖିଲ 3, 3 ହେଲା ଆମକୁ କିଏ କିଏ ଦରକାର? 2 ଆଉ 1 ଦରକାର। ତା ଅର୍ଥ ଏ ଦୁଇଟି ଯାକ ଆମକୁ ଦରକାର ଭ୍ୟାଲୁ। ବାକି ୟାକୁ ଦେଖ, ଯୋଉ ଯାଏଁ ତମକୁ ଆବଶ୍ୟକ ଅଛି ସେ ଯାଏଁ ରଖ, ବାକି ଏଇଟା କିଛି ଦରକାର ନାହିଁ। ତମକୁ 3 ଦରକାର, 3 ହେଲେ ମୁଁ ଦେଖିଲି 2 ଆଉ 1 ମିଶିଲେ ମୋର 3 ହେଇଯିବ। ତା ଅର୍ଥ ଦୁଇଟି ଯାକ ଭ୍ୟାଲୁ ମୋତେ ଆବଶ୍ୟକ ଅଛି। ଆଉ କୋଡ୍ଟା ସବୁବେଳେ ଲେଫ୍ଟରୁ ରାଇଟ୍କୁ ଯିବ, ହେଲା? ତାହେଲେ 2ର ବି ଭ୍ୟାଲୁ ଦରକାର, 1ର ଭ୍ୟାଲୁ ଦରକାର। ଯାହାର ଭ୍ୟାଲୁ ଅଛି ତାକୁ 1 ନେଇଛ, 1 ପାଇଁ କେତେ ପଡ଼ିବ? ଆଟ୍ the rate, ହେଲା? ୟାର ବି ଭ୍ୟାଲୁ ଦରକାର, ୟାର ବି ଭ୍ୟାଲୁ ଦରକାର, ୟା ପାଇଁ ବି କେତେ ପଡ଼ିବ? At the rate. ଦେଖିଲ, 3 ପାଇଁ ଏଟ୍ the rate. 4 ପାଇଁ ସେମିତି ଦେଖିଲ, ଦେଖ ଭଲସେ ବୁଝ, ଇମ୍ପୋର୍ଟାଣ୍ଟ ଚାପ୍ଟର। ମୋତେ 4 ଦରକାର, 4ର କୋଡ୍ଟା ଆଣି, 4 ପାଇଁ ହେଲେ ମୋତେ ଏଇଠୁ ଏତିକି ଦରକାର ନାହିଁ, ହେଲା? 8 2 ଏପଟେ ଦରକାର ନାହିଁ ମୋତେ। 4 ହେଲେ ଦେଖିଲ, 4 ମୁଁ କାହା କାହାକୁ ନେଇକି କରିପାରି ନା କେବଳ 4କୁ ଆଗ ନେବି। କେବଳ 4 ନେଲେ ମୋର 4 ଆନ୍ସର ପଳେଇ ଆସିବ, ଆଉ କିଛି ଦରକାର ନାହିଁ 4 ପାଇଁ। ତାହେଲେ ମୋତେ 2 ଆଉ 1 ଦରକାର ପଡ଼ିଲାନି ନା? ଏଠି ଯୋଉଟା ଦରକାର ପଡ଼ିଲାନି ସେ ଭ୍ୟାଲୁଲେସ୍। ଆଉ ଯିଏ ଭ୍ୟାଲୁଲେସ୍ ତାକୁ କ'ଣ ପକେଇବ? ଡଲାର ଡଲାର। ଯାହାର ଭ୍ୟାଲୁ ଅଛି ତାକୁ କ'ଣ ପକେଇବ? At the rate. ଦେଖିଲ answer @$$ ତାହେଲେ 9 ପାଇଁ ମୁଁ ଏଇଟା ପକେଇ ପାରିବି ନା ନାଇଁ? ଏବେ କୁହ, ପକେଇ ପାରିବି ନା? ୟାକୁ ନେଇକି ତମକୁ କ୍ୱେଶ୍ଚିନ୍ ପଚାରିଦେବ, 27ର କୋଡ୍ କେତେ କାଢ଼।
ତମକୁ ଏତିକି ଯାହା ଖାଲି ଦେଇଛି, ତମକୁ କିଛି ଦରକାର ନାହିଁ, ଖାଲି ଜିରୋର ଦରକାର ଆଉ କ'ଣ ୱାନ୍ର ଏକା ଦରକାର ହେଲା। ଏ ଦୁଇଟା କୋଡ଼୍ ଜାଣିଦେଲେ ଇଏ ତମକୁ କନଫ୍ୟୁଜ୍ କରିବା ପାଇଁ ବଗେରା ବଗେରା ଏମିତି ଶୋ ଅନ୍ କରିକି ଦେଇଦେଇଥିବ। ଖାଲି ତମକୁ ଏତିକି ଯଦି ଫଣ୍ଡାଟା ତମେ କ୍ଲିୟର ଅଛ, ଦେନ୍ ଆଉ କିଛି ଦରକାର ନାହିଁ ତମକୁ। ତମକୁ କୋଶ୍ଚିନ୍ ପଚାରିବ 27ର କୋଡ଼୍ ମୁଁ କ'ଣ ପକେଇବି ଏଇ କଣ୍ଡିସନରେ। ଆଚ୍ଛା ଦେଖିଲ, 27 ହେଲେ କୋଡ଼ଟା କୋଉଠୁ ଆସିବ, ସରି ନମ୍ବରଟା କୋଉଠୁ ଆସିବ? ଏପଟୁ ଆସିବ, ଡବଲ ଯୋଉ ହେଇକି ଯିବ, ରାଇଟ୍ରୁ ଲେଫ୍ଟ ଆସିବ। 27 ହେଲେ ମୋତେ 32 ଦରକାର କି ନାଇଁ? ଦରକାର ନାହିଁ। ତାହେଲେ କୁହ ମୋତେ କ'ଣ ମିଶେଇବି ଯୋଉଟାକି ମୋତେ 27 ଆସିବ? 16 ଗୋଟେ ଦରକାର, 16 8 କେତେ ହେଉଛି? 24, 24 ଇଏ 3 27 ହେଉଛି ନା ନାଇଁ? ଦେଖ ଭଲସେ ଦେଖ, ଯାହା ଯାହା ଭ୍ୟାଲୁ ଦରକାର ତାକୁ ରାଉଣ୍ଡ ବୁଲେଇ ଦିଅ। 16 8 24, 24 2 26 1 27। କାହିଁକିନା ଯଦି 16 8 24 4 ନେଲେ 28 ହେଇଛି, ହଉନି ଭ୍ୟାଲୁ। ଆଉ 3ଟା ଦରକାର, 2 1 3। କାହାର ଭ୍ୟାଲୁ ଦରକାର ପଡ଼ିଲାନି? 4 ଦରକାର ପଡ଼ିଲାନି। କୋଡ଼ଟା କୋପଟୁ ପକେଇବା ସବୁବେଳେ ହେଲେ ଯାହାର ଭ୍ୟାଲୁ ତାକୁ କ'ଣ ପକେଇବା? At the rate, at the rate, at the rate, ଇଏ ଭ୍ୟାଲୁଲେସ୍ ଡଲାର, ଇଏ ଭ୍ୟାଲୁ ଦରକାର ଆମକୁ at the rate, at the rate। ତାହେଲେ 27 ପାଇଁ ତମର ଆନ୍ସର କ'ଣ ହେଇଯିବ? At the rate, at the rate, dollar, at the rate ହେଇଗଲା। ଇଜିଲି କରିପାରିବ ନା? ଯେତେବେଳେ ତମକୁ ଆସିବ 11, 11ର କୋଡ଼ଟା କହିଲେ କେତେ ହବ? ଜଲ୍ଦି କୁହ ଫଟାଫଟ। ଏକ୍ଜାମରେ ଆସିଲେ ସବୁବେଳେ କ'ଣ କରୁଥିବ, ଏମିତି ତମେ ଲେଖିବାକୁ ପଡ଼ିବ ବାଇନାରୀ, କାହିଁକିନା ତମକୁ 5 ମାର୍କ ଟିକେ ଲଜିକ୍ ଲଗେଇବ, 5ଟା କୋଶ୍ଚିନ୍ ଆସିବ ଏଥିରୁ ହେଲା। ଦେଖ ଏବେ ତମକୁ 11ର ପଚାରିଲି, ଆନ୍ସର କହିଲ କି କିଏ? 11ର ଆସିବ ମାନେ ଆମକୁ 16ଠୁ ଦରକାର ନାହିଁ, କାହିଁକିନା ଆମକୁ 11 ହେଲେ ଏତିକି ଭିତରେ ହେଇଯିବ ଆମ ନମ୍ବରଟା। 11 ହେଲେ ମୋତେ 8 ଗୋଟେ ଦରକାର ଅଛି, 8 3 11 ହେବ, ତାହେଲେ 2 ଗୋଟେ ଦରକାର, 1 ଗୋଟେ ଦରକାର, 4ଟା ଦରକାର ନାହିଁ ନା, କାହିଁକିନା 8 4 1 12 ହେଇଗଲାଣି। ହେଲେ ଏତିକିର ଭ୍ୟାଲୁ ଦରକାର, ଯାହାର ଭ୍ୟାଲୁ ଦରକାର ତାକୁ କ'ଣ କୋଡ଼ ନେବ? 1ର ନେବ ନା, at the rate, at the rate, at the rate। 4ର value ଦରକାର ନାହିଁ, ଦରକାର ନାହିଁ ମାନେ କେତେ ନେବ? ଡଲାର ହେଲା। ଆନ୍ସର କ'ଣ ହେଇଯିବ? ଆନ୍ସରଟା ଏପଟୁ ପକେଇବନି କେବେ ହେଲେ, କହିଥିଲି ନା କୋଉଠି ଯେତେବେଳେ କରିବ ଲେଫ୍ଟରୁ ରାଇଟ୍ ଯିବ। ତାହେଲେ ତମର ଆନ୍ସର କ'ଣ ହେବ ଏଠି? At the rate dollar at the rate at the rate, answer ଏତିକି ହେଲା। ହଉ, ଏ ତ ଟାଇମ୍ ହେଲାଣି ବହୁତ ଗୁଡ଼ିଏ ଟାଇମ୍, ବେଶୀ କୋଶ୍ଚିନ୍ ହେଲେ ତମ ଆଉଥରେ ବୋରିଂ ହେବ। ତେଣୁ ମ୍ୟାଥମେଟିକାଲ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ବି, ଆଉ ତମକୁ ସବଷ୍ଟିଟ୍ୟୁସନାଲ ଲାଟେଷ୍ଟ ପ୍ୟାଟର୍ନଟା ନେକ୍ସଟ କ୍ଲାସ୍ରେ କହିଦେବି ହେଲା। ଏତିକି ଭଲସେ କନସେପ୍ଟଟା କ୍ଲିୟର ହୁଅ, ବାକି ତମକୁ କୋଶ୍ଚିନ୍ ଯାକ ଦେଇଦେବା। ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ ବି ଆସିଲେ ତମକୁ ଭଲ ଫେସ୍ କରିବ ତାକୁ। ଡିଫରେଣ୍ଟ କୋଶ୍ଚିନ୍ ଫେସ୍ କଲେ ତମ ପାଇଁ ସଲ୍ଭ ହେବ। କ'ଣ ନା ଏକ୍ଜାମ୍ରେ ତମକୁ ସେ ଟାଇପ୍ର କୋଶ୍ଚିନ୍ ଆସିଲେ ଇଜି ଲାଗିବ ହେଲା। ତ ଇଏ କ'ଣ ହେଉଛି ତମର ଗଲା ବେସିକ୍ଟା ଗଲା ଆଉ ବାଇନାରୀଟା ଗଲା। ନେକ୍ସଟ ଟାଇମ୍ ତମକୁ କ'ଣ କରିବା ଆମେ ମ୍ୟାଥମେଟିକାଲ କୋଡ଼ିଂଟା କରିବା, ସବଷ୍ଟିଟ୍ୟୁସନାଲ ଆଉ ଲାଟେଷ୍ଟ ପ୍ୟାଟର୍ନଟା ହେଲା। ତ ଦେଖ, ଓକେ, thank you.